ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆପଣଙ୍କର ବହୁ ଡିମାଣ୍ଡେଡ୍ ଟପିକ୍ ଇକୋନୋମିକ୍ସର କ୍ଲାସ୍ 2 ଡିସ୍କସନ୍ କରିବା। ଯାହା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିସାରିଛି, ସେଇ କ୍ୱେଶ୍ଚନ୍କୁ ଆମେ ନେଇକି ତାର ଡିଟେଲ୍ ଡିସ୍କସନ୍ କରୁଛନ୍ତି। ଆଗକୁ କ'ଣ ବି ପଡ଼ିବ, ତା ରିଲେଟେଡ୍ କେମିତି କ୍ୱେଶ୍ଚନ୍ ହେଇପାରିବ, ପୁରା ଭଲସେ ଡିସ୍କସନ୍ କରୁଛନ୍ତି। କ୍ଲାସ୍ 1ଟାକୁ ଦେଖନ୍ତୁ। ଯଦି ବି ନ ପାଉଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ପାଇଯିବେ। ଆଉ ଯଦି ୟାର PDF ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ବି ଦେଖନ୍ତୁ ଡେସ୍କ୍ରିପସନ୍ରେ ଅଛି। ମୁଁ 1 ଟୁ 2 ଡେଜ୍ ଭିତରେ ୟାର PDF ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି ସବୁ ଭିଡ଼ିଓରେ, ଏଟା ବି କରିଦେବି। କ୍ଲିୟର? କିନ୍ତୁ ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ କହିବି, ଫ୍ୟୁଚର ପାଇଁ ଆଟଲିଷ୍ଟ ଲେଖିକି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟା କ'ଣ କହିଲା? କହିଲେ, the LPG model of development was introduced by the finance minister. ଯେ ସେତେବେଳେ ଯିଏ ଫାଇନାନ୍ସ ମିନିଷ୍ଟର ଥିଲେ, ବୁଝିଲେ, ସିଏ ଆପଣଙ୍କର LPG ମଡେଲଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ କ୍ୱେଶ୍ଚନ୍ ପଡ଼ିଛି, ତ ଯେତେବେଳେ LPG ମଡେଲଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ସେତେବେଳେ ଫାଇନାନ୍ସ ମିନିଷ୍ଟର ଆମ ଇଣ୍ଡିଆର କିଏ ଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। କ୍ଲିୟର? ତ ଦେଖନ୍ତୁ, ଜୋସେଫ ଷ୍ଟାଲିନ ନା ଏନ୍ ରାଜ ନା ମନମୋହନ ସିଂ ନା ପି ଚିଦାମ୍ବରମ, କିଏ ଥିଲେ କହିଲେ? ନା ମନେ ରଖିବେ, ଆପଣଙ୍କର ମନମୋହନ ସିଂ ଥିଲେ। ଆଚ୍ଛା, ପରୀକ୍ଷାରେ ପଡ଼ିବ LPG ମଡେଲର ଫୁଲ୍ ଫର୍ମଟା କ'ଣ? ଏଇଟା ପଡ଼ିବ କ'ଣ? ଅଲରେଡ଼ି ପଢ଼ି ସାରିଛି। କୁହନ୍ତୁ କ'ଣ କହିଲେ? ନା ଲିବରାଲାଇଜେସନ, L ର ଲିବରାଲାଇଜେସନ, P ର ପ୍ରାଇଭେଟାଇଜେସନ, G ର କ'ଣ କହିଲେ? ଗ୍ଲୋବାଲାଇଜେସନ। ବୁଝିଲେ? LPG ର ଫୁଲ୍ ଫର୍ମ ଏତିକି ଆପଣ ପାଇଲେ। ଇଏ ଗୋଟେ କ୍ୱେଶ୍ଚନ୍। ଆଉ କ'ଣ ପଡ଼ିବ? ଯେଉଁ LPG ମଡେଲଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ମନମୋହନ ସିଂ କରିଥିଲେ। କେଉଁ 5 ଇୟର ପ୍ଲାନ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ? ନା ଏଇଟ୍ 5 ଇୟର ପ୍ଲାନ୍ରେ। ବୁଝିଲେ? ଏଇଟ୍ 5 ଇୟର ପ୍ଲାନ୍ଟା ପରେ କେବେ ଆସିଥିଲା? ନା 1992ରୁ 1997 ଭିତରେ ଆପଣଙ୍କର 5 ଇୟର ପ୍ଲାନ୍ଟା ଆସିଥିଲା। 5 ବର୍ଷିଆ ପଞ୍ଚବାର୍ଷିକ ଯୋଜନା ନା, 5 ବର୍ଷର ଯୋଜନାଟା ଭିତରେ ଆସିଥିଲା। କ'ଣ ନା LPG model. ଆଚ୍ଛା, ଏଇ ଯେଉଁ 5 ଇୟର ପ୍ଲାନ୍ ଉପରେ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଗୋଟେ ଭିଡ଼ିଓ କଭର କରିଛି, ତା ବି ଡେସ୍କ୍ରିପସନ୍ରେ ପକେଇ ଦେବୁ, ଥରେ ଦେଖିଦିଅନ୍ତୁ। ବହୁତ ସର୍ଟକଟ୍ରେ ବହୁତ କିଛି ଡିସ୍କସନ୍ କରିଛନ୍ତି। ଆଚ୍ଛା, ଏଇଟ୍ 5 ଇୟର ପ୍ଲାନ୍ରେ ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ? ନା ଇଣ୍ଡିଆ ମେମ୍ବର ହେଇଥିଲା। କାହାର ମେମ୍ବର ହେଇଥିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। କାହାର? ନା ଆପଣଙ୍କର WTO member ହେଇଥିଲା। କିଏ ମେମ୍ବର ହେଇଥିଲା? ନା ଆପଣଙ୍କ ଇଣ୍ଡିଆ ମେମ୍ବର ହେଇଥିଲା। ଇଣ୍ଡିଆ ଏଜ୍ ଏ ମେମ୍ବର। ବୁଝିଲେ କି ନାହିଁ? ଇଣ୍ଡିଆ ମେମ୍ବର ହେଇଗଲା କାହାର? WTOର। କେବେ ଏଡ୍ ହେଇଥିଲା? ଏଇଟା ହେଉଛି କ୍ୱେଶ୍ଚନ୍। ନା 1 ଜାନୁଆରୀ 1995 ମସିହାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର India become a member. Clear? ଆଚ୍ଛା, ଏଇ 5 ଇୟର ପ୍ଲାନ୍ ଭିତରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ଯେଉଁଟାକି ଏକ୍ଜାମରେ ପଡ଼େ। କ'ଣ କହିଲେ? 1995 ମସିହାର ଯେଉଁ ଆପଣଙ୍କ ମିଡ୍ ଡେ ମିଲ୍ ନୁହେଁ, ମଧ୍ୟାହ୍ନ ଭୋଜନ, ଯେଉଁ ସ୍କୁଲରେ ପିଲାମାନଙ୍କୁ ଦିଆଯାଏନି, ମିଡ୍ ଡେ ମିଲ୍ ଯୋଜନାଟା ବି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କେଉଁ 5 ଇୟର ପ୍ଲାନ୍ରେ? ଏଇ 5 ଇୟର ପ୍ଲାନ୍ରେ। ଆଉ ବି ମନେ ରଖିବେ, 1993ରେ, ମାନେ 1993 ମସିହାରେ କ'ଣ ହେଇଥିଲା କହିଲେ? ନା ଆପଣଙ୍କର PMRY, ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଯାହାର ଏକ୍ସଟେନସନ୍ ଯେଉଁ ଆପଣଙ୍କ ମନରେଗା ବୋଲି ନାହିଁ, ତାହାରି ଏକ୍ସଟେନସନ୍ ହିଁ। ତ ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ? 1993ରେ, PMRJRY। ବୁଝିଲେ? ଆଚ୍ଛା, 1995ରେ କ'ଣ ହେଇଥିଲା? ମିଡ୍ ଡେ ମିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। 1 ଜାନୁଆରୀ 1995 ମସିହାରେ କ'ଣ ହେଇଥିଲା? World Trade Organization India become a member. ତ ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ କୁହନ୍ତୁ, ସେଠି ଆପଣଙ୍କ ଫାଇନାନ୍ସ ମିନିଷ୍ଟର ସେ ଟାଇମ୍ର ଥିଲେ ମନମୋହନ ସିଂ, ଠିକ୍ ଅଛି, ଆପଣ ଜାଣିଲେ। କିନ୍ତୁ ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହିଁକିନା ଏଇ ଯେଉଁ ସବୁ ବହୁତ ଭଲ ଭଲ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା, ତ ସେତେବେଳେ ପରୀକ୍ଷାରେ ପଡ଼ିଯାଏ, ଏଇଟ୍ 5 ଇୟର ପ୍ଲାନ୍ରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ କହିଲେ? ନା ମନେ ରଖିବେ, PV Narasimha Rao ସେତେବେଳେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଥିଲେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Capital market regulator is, actually capital ମାର୍କେଟର ରେଗୁଲେଟରଟା କିଏ? NSE ନା RBI ନା ସେବି ନା IRDA? କିଏ କହିଲେ? ନା ମନେ ରଖିବେ, ସିଏ ହେଉଛି ଆପଣଙ୍କର ସେବି। ପରୀକ୍ଷାରେ ପଡ଼ିଯାଏ, ସେବିର ଫୁଲ୍ ଫର୍ମ କ'ଣ? କ'ଣ କହିଲେ? ଦେଖନ୍ତୁ, ମୁଁ ଲେଖୁଛି, Securities and Exchange Board of India. ବୁଝିଲେ କି ନାଇଁ? ସେବିର ଫୁଲ୍ ଫର୍ମଟା ମନେ ରଖିଥିବେ। ଆଚ୍ଛା, ଏଇଟା ସେବିଟା ଜାଣିଛନ୍ତି, ପରୀକ୍ଷାରେ ପଡ଼େ, ସେବିଟା ଗୋଟେ ଷ୍ଟାଚୁଟାରୀ ବଡି କି ନନ୍ ଷ୍ଟାଚୁଟାରୀ ବଡି? ଶୁଣନ୍ତୁ, ଆସନ୍ତୁ ମୁଁ କହୁଛି। ଯେତେବେଳେ ନୂଆ ଫର୍ମେସନ୍ ହେଲା, ମାନେ ଏପ୍ରିଲ 12, 1998ରେ ଫର୍ମେସନ୍ ହେଇଗଲା ସେବି, ତ ସେତେବେଳେ as an non statutory body ଥିଲା, ନନ୍ ଷ୍ଟାଚୁଟାରୀ ବଡି ଥିଲା, ଠିକ୍ ଅଛି। ତ କିନ୍ତୁ ଏବେ ଆଉ ନନ୍ ଷ୍ଟାଚୁଟାରୀ ବଡି ନାହିଁ। ପରୀକ୍ଷାରେ ଯଦି ପଇଲା ନା, ଦେଖିକି ମାରିବେ, କେତେବେଳେ କେଉଁ ଟାଇମ୍ ପିରିୟଡ଼ରୁ ପଚାରିଛି। ଯଦି ୟୁଜୁଆଲ ପଚାରିଲା, ଷ୍ଟାଚୁଟାରୀ ବଡି ମାରିକି ଆସିବେ। କାହିଁକି ନା ଜାନୁଆରୀ 30 ତାରିଖ 1992 ମସିହାରେ ଏଇ ଯେଉଁ ସେବିଟା ଷ୍ଟାଚ୍ୟୁଟାରୀ ବଡିର ଆଖ୍ୟା ପାଇଥିଲା। କ'ଣ ହେଲା ନା ବିକମ୍ ଏ ଷ୍ଟାଚ୍ୟୁଟରୀ ବଡି। ବୁଝିଲେ? କ'ଣ କୋଉ ବେସିସ୍ର, କାହାଙ୍କ କୋଉ କମିଟିର ରେକମେଣ୍ଡେସନ ପଡ଼େ ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ନରସିଂହନ କମିଟି। ବୁଝିଲେ? ଏତିକି ଜିନିଷ ମନେ ରଖିଥିବେ। ନରସିଂହନ କମିଟିଙ୍କ ରେକମେଣ୍ଡେସନରେ ସେବି, ଯୋଉଟାକି ଗୋଟେ ନନ୍ ଷ୍ଟାଚ୍ୟୁଟାରୀ ବଡି ଥିଲା, ବିକମ୍ ଏ ଷ୍ଟାଚ୍ୟୁଟାରୀ ବଡି କୋଉ ମସିହାରେ ନା ଆପଣ 1992 ମସିହାରେ। କୋଉ ତାରିଖରେ? ଜାନୁଆରୀ 30 ତାରିଖରେ। ବୁଝିଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ତୃତୀୟ କ'ଣ କହୁଛି କହିଲେ, which amidst the following is not an credit rating agency? ଏଇଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି ନୁହେଁ? ଦେଖନ୍ତୁ, କ୍ରିସିଲ ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି, CARE ବି ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି, ICRA ଏଟା ବି ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି। ବୁଝିଲେ? କିନ୍ତୁ କୋଉଟା ନୁହେଁ କ୍ରେଡିଟ୍? ଶୁଣନ୍ତୁ, IFCA ଏଇଟା ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି ନୁହେଁ। କ'ଣ କହିଲେ ଏଟା? ଏଟା ଗୋଟେ ଫାଇନାନ୍ସିଆଲ କର୍ପୋରେସନ। ୟାର ଫୁଲ୍ ଫର୍ମ ବି ପରୀକ୍ଷାରେ ପଡ଼େ, ଟିକେ ମାର୍କ କରନ୍ତୁ ମୁଁ ଯାହା ଲେଖୁଛି। ଇଣ୍ଡଷ୍ଟ୍ରିଆଲ କ'ଣ ଇଣ୍ଡଷ୍ଟ୍ରିଆଲ ନା ଆପଣଙ୍କର finance, Industrial Finance Corporation of India। ବୁଝିଲେ? ୟାର ଫୁଲ୍ ଫର୍ମଟା ମନେ ରଖିଥିବେ। ଆଚ୍ଛା, କ୍ରିସିଲର ବି ଫୁଲ୍ ଫର୍ମ ପଡ଼େ। ଏଇଟା ଗୋଟେ credit rating agency, no doubt, କିନ୍ତୁ ୟାର ହେଡ଼କ୍ୱାର୍ଟର ବି ପଡ଼େ, ଫୁଲ୍ ଫର୍ମ ବି ପଡ଼େ। ଶୁଣନ୍ତୁ, ମୁଁ ଯାହା ଲେଖୁଛି ମନେ କରିକି ଲେଖିକି ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। କ୍ରେଡିଟ୍ ରେଟିଂ କ'ଣ? କ୍ରେଡିଟ୍ ରେଟିଂ ନା Information Services of India Limited, LTD, Limited ସର୍ଟରେ ଲେଖିଦେଲେ ଆପଣ ବୁଝିଯିବେ। ସେମିତି ଆପଣଙ୍କର ୟାର ହେଡ଼କ୍ୱାର୍ଟରଟା କୋଉଠି ପଡ଼େ? ମୁଁ ଆପଣଙ୍କୁ କହିଲି ମୁମ୍ବାଇ, ମାୟାନଗରୀ ମୁମ୍ବାଇ ହେଉଛି ତାର ହେଡ଼କ୍ୱାର୍ଟର। ଆକ୍ଚୁଆଲି ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଠିକ୍ ଅଛି। ଆଚ୍ଛା, ଯେଉଁ ଆପଣଙ୍କର କେଆର୍ ଆଉ ICER full form ପଡ଼େ, ମୁଁ କହୁଛି, ଆପଣ ମାଇଣ୍ଡଫୁଲି ଶୁଣନ୍ତୁ, ଲେଖିକି ରଖନ୍ତୁ। କ'ଣ ନା ICRA ର ଫୁଲ୍ ଫର୍ମ ଲେଖନ୍ତୁ, Investment Information and Credit Rating Agency। ସେମିତି ଆପଣଙ୍କର ପଡ଼ିବ କ'ଣ? କେଆର୍, CARE। କେଆର୍ର ଫୁଲ୍ ଫର୍ମ କ'ଣ ନା କ୍ରେଡିଟ୍ ଆନାଲିସିସ୍ ଆଣ୍ଡ ରିସର୍ଚ୍ଚ। ବୁଝିଗଲେ ନା? ହେଡ଼କ୍ୱାର୍ଟର ଗୁଡ଼ିକ ମନେ ରଖିଥିବେ। ଯେମିତି ICRA ର ହେଡ଼କ୍ୱାର୍ଟର କୋଉଠି କହିଲେ? ଗୁରୁଗ୍ରାମର। କୋଉଠି ନା ଗୁରୁଗ୍ରାମ। CARE ର ହେଡ଼କ୍ୱାର୍ଟର କୋଉଠି ନା ଇଏ ବି ମୁମ୍ବାଇ। ତେଣୁ ଦୁଇଟା ମୁମ୍ବାଇ, ଗୋଟିଏ ହେଉଛି ଆପଣଙ୍କର ଗୁରୁଗ୍ରାମ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ ନିଫ୍ଟି। ନିଫ୍ଟି ଆପଣ ପରୀକ୍ଷାରେ ବହୁତ ବାରମ୍ବାର ଶୁଣିଥିବେ, ପ୍ଲସ୍ ନର୍ମାଲ ଲାଇଫରେ ବି ଆପଣ ନିଫ୍ଟି ୱାର୍ଡ଼ଟା ନିଶ୍ଚିତ ଶୁଣିଥିବେ। ଆଚ୍ଛା, ନିଫ୍ଟିଟା କାହା ସହିତ ଆସୋସିଏଟେଡ୍? କ୍ଲୋଥ୍ ମାର୍କେଟିଂ ଇଣ୍ଡେକ୍ସ ନା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ନା BSE ନା ଆପଣଙ୍କ NSE index? କୋଉଟା କହିଲେ ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର NSE index. ଆଚ୍ଛା, ପୁଣି NSE ଇଣ୍ଡେକ୍ସର ଫୁଲ୍ ଫର୍ମ କ'ଣ ନା NSE ମାନେ କ'ଣ କହିଲେ ନା National Stock Exchange। Stock Exchange, ବୁଝିଲେ? ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି NSE ର ଫୁଲ୍ ଫର୍ମ। ବୁଝିଲେ? ୟାର ଲୋକେସନ କୋଉଠି କହିଲେ ନା ଲୋକେସନ ହେଉଛି ମୁମ୍ବାଇରେ। କୋଉଠି ନା ଲୋକେଟେଡ୍ ଏଟ୍ ମୁମ୍ବାଇ। ବୁଝିଗଲେ ନା? ୟାର ଲୋକେସନ ହେଉଛି ମୁମ୍ବାଇର। କେବେ ଆପଣଙ୍କ ଫର୍ମେସନ ହେଇଥିଲା ନା 1992 ମସିହାର। ଏଇ ଇୟରଟା ବି ମନେ ରଖିଥିବେ। ବୁଝିଲେ? NSE ର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଆଚ୍ଛା, ଯେମିତି ଆମେ ଏଠି କ'ଣ ଦେଖିଲେ? ନିଫ୍ଟି ଦେଖିଲେ, ନିଫ୍ଟିଟା ରିଲେଟେଡ୍ ହେଉଛି NSE। ସେମିତି ଆମେ ଦେଖିବା, ଦେଖନ୍ତୁ ସେନ୍ସେକ୍ସ। ସେନ୍ସେକ୍ସ ବି ଆପଣ ଡେ ଟୁ ଡେ ଲାଇଫରେ ବହୁତ ଥର ଶୁଣି ସାରିବେନି। ତ ତାହେଲେ ସେନ୍ସେକ୍ସଟା କାହା ସହିତ ରିଲେଟେଡ୍ କହିଲେ ଯେ ସେନ୍ସେକ୍ସଟା ହେଉଛି BSE ସହିତ ରିଲେଟେଡ୍। ଫେର BSE index full form କ'ଣ ନା ଆପଣ ମନେ ରଖିଥିବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। କ'ଣ ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ବୁଝିଲେ କି ନାହିଁ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯୋଉଟାକି କୋଉଠି ୟାର ଲୋକେଟେଡ୍ ନା ଲୋକେଟେଡ୍ ଏଟ୍, କୋଉଠି ଲୋକେଟେଡ୍ କହୁନାହାନ୍ତି? ଲୋକେଟେଡ୍ ଏଟ୍ ମନେ ରଖିଥିବେ ଦଲାଲ ଷ୍ଟ୍ରିଟ୍। ଦଲାଲ ଷ୍ଟ୍ରିଟ୍ ବହୁତ ଥର ଏକ୍ଜାମରେ ଯଦି ଆପଣ ଫେସ୍ କରିସାରିଥିବେନି, ଦେଖିଥିବେ ଦଲାଲ ଷ୍ଟ୍ରିଟ୍ଟା ପରୀକ୍ଷାରେ ପଡ଼େ ଯେ ଆପଣଙ୍କର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଲୋକେସନଟା କୋଉଠି ନା ଦଲାଲ ଷ୍ଟ୍ରିଟ୍। ଆଚ୍ଛା, ଦଲାଲ ଷ୍ଟ୍ରିଟ୍ ଯଦି ଆହୁରି ବି ଡିଟେଲରେ ପଚାରିଲା, ତା ମନେ ରଖିଥିବେ କାଲାଘୋଡ଼ା। ଦଲାଲ ଷ୍ଟ୍ରିଟ୍ ପାଖରେ ଗୋଟେ କାଲାଘୋଡ଼ା ବୋଲି ଲୋକେସନ ଅଛି। କୋଉଠି ନା ମୁମ୍ବାଇରେ, ଯୋଉଠି ହେଡ଼କ୍ୱାର୍ଟର ହେଉଛି କାହାର? BSE ର। ଆଚ୍ଛା, BSEଟା କ'ଣ କହନ୍ତି? ସବୁଠୁ ଓଲ୍ଡେଷ୍ଟ ଷ୍ଟକ୍ ମାର୍କେଟ ବୋଲି କହନ୍ତି କି ନାହିଁ? ଏସିଆର ଫାଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ସେଟା। ତ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା, ଏଇଟା ପରୀକ୍ଷାରେ ପଡ଼େ ନା ଏଷ୍ଟାବ୍ଲିଶଡ ଇନ୍ କେବେ ନା 1875 ମସିହାରେ। ଏତିକି ଜିନିଷ ମନେ ରଖିବେ, ଲେଖିକି ରଖିଥିବେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 6 ନମ୍ବରଟା କ'ଣ କହୁଛି କହିଲେ, bull and bear are related to which commercial activity? ଏଇ ଜିନିଷକୁ ଆପଣ ବହୁତ ଥର ଶୁଣି ସାରିବେନି। ବୁଲ୍ ଆଉ ବିୟର ଟର୍ମଟା କୋଉ ଆକ୍ଟିଭିଟିରେ ୟୁଜ୍ କରାଯାଏ କହିଲେ?
ନା ଆପଣଙ୍କର ଷ୍ଟକ୍ ମାର୍କେଟିଂରେ ୟୁଜ୍ କରାଯାଏ ବୁଲ୍ ଆଣ୍ଡ ବିୟର। ଯେଉଁମାନେ ଆକ୍ଚୁଆଲି ଷ୍ଟକ୍ ମାର୍କେଟିଂ କରନ୍ତି, ଯେଉଁମାନେ ଟ୍ରେଡ଼ିଂ ଫ୍ରେଡ଼ିଂ କରନ୍ତି, ସେମାନେ ଏଇ ଜିନିଷଟାକୁ ବହୁତ ଫ୍ରିକ୍ୱେଣ୍ଟଲି ୟୁଜ୍ କରନ୍ତି। କ'ଣ ଦେଖନ୍ତୁ, ବୁଲ୍ ଆଉ ବିୟର ମୁଁ ଆପଣଙ୍କୁ ବହୁତ ସରଳ ଭାଷାରେ ବୁଝେଇବି, ମାଇଣ୍ଡ ଖୋଲିକି ଶୁଣିବେ। ବୁଲ୍ ମାନେ କ'ଣ? ଯେଉଁ ମଇଁଷି ନା, ମଇଁଷି ସ୍ପେଲିଂ ଯଦି ଏପଟ ସେପଟ ଟିକେ ମାର୍କ କରିବେ। ବୁଲ୍ ହେଉଛି ମଇଁଷି। ଆଚ୍ଛା, ବିୟର ମାନେ କ'ଣ? ଭାଲୁ। ଭାଲୁର ଆକ୍ଟିଭିଟିଟା କ'ଣ ଆପଣ ଦେଖୁଛନ୍ତି? ସବୁବେଳେ ମାନ୍ଦା ମାନ୍ଦା, ମାନେ ସବୁବେଳେ ସେ ଡିଗ୍ରେଡ଼, ସବୁବେଳେ ମାନ୍ଦା ହେଇକି ଚାଲୁଥିବ, ମାନ୍ଦା ରକମରେ ବୁଲୁଥିବ ଭାଲୁ। କିନ୍ତୁ ମଇଁଷି କ'ଣ? ଯୁଆଡ଼େ ପାରେ ସେଠି ପଶି ଯାଉଥିବ, ମାନେ ଜବରଦସ୍ତି ଏକଦମ ପୁରା ଚାଲୁଥିବ ତ ପୁରା ଏକଦମ ମୁଣ୍ଡ ଉଠେଇକି ଚାଲୁଥିବ, ପୁରା ସ୍ପିଡ଼ରେ ଚାଲୁଥିବ, ତେଣୁ ମଇଁଷି। ସେଇଥିପାଇଁ ଦୁଇଟା ମାନେ କ'ଣ କହିଲେ, ଦୁଇଟା ଜିନିଷକୁ ମାର୍କ କରିକି ଏ ଦୁଇଟା ଟର୍ମ ଦିଆହେଇଛି, ବୁଲ୍ ଆଣ୍ଡ ବିୟର। କ'ଣ ନା ଷ୍ଟକ୍ ମାର୍କେଟର ଦେଖନ୍ତୁ, ମୁଁ ଗୋଟେ ଗ୍ରାଫ୍ କରୁଛି, ମନେ ରଖି। ଏଇଟା ଗୋଟେ ଷ୍ଟକ୍ ମାର୍କେଟିଂ, ସପୋଜ ଗୋଟେ ଷ୍ଟକ୍ ମାର୍କେଟର ଗ୍ରାଫଟା। ସବୁବେଳେ ଯେଉଁ ସପୋଜ ଷ୍ଟକ୍ ମାନେ କ'ଣ? କିଛି ଗୋଟେ ଆକ୍ଟିଭିଟି ଆପଣ କିଣିଛନ୍ତି, କିଛି ଗୋଟେ ଜିନିଷ କିଣିଛନ୍ତି, ତ ସେଇଟା ଆପଣଙ୍କର ଫ୍ୟୁଚରରେ ବଢ଼ୁଛି, ମାନେ ତାର ରେଟ୍ଟା ବହୁତ ବଢ଼ି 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 ଚାଲୁଛି। ଯେଉଁ ଜିନିଷର ରେଟ୍ଟା ବଢ଼ୁଛି per day to day, per ମାନେ ପ୍ରତି ମୋମେଣ୍ଟରେ ବଢ଼ୁଛି, ସେଇଟା କୁହନ୍ତି ବୁଲ୍, ମାନେ ସବୁବେଳେ ପୁରା ମୁଣ୍ଡ ଉଠେଇକି ଚାଲୁଛି ଉପରକୁ, କେତେବେଳେ ଲସ୍ ହେବାର ନାହିଁ। କିନ୍ତୁ ବିୟର ମାନେ କ'ଣ? ସବୁବେଳେ ଡାଉନ୍ ଡାଉନ୍ ଫିଲ୍। ତେଣୁ ବିୟର ମାନେ ହେଉଛି ଯେତେବେଳେ ଷ୍ଟକ୍ ମାର୍କେଟିଂରେ ଗୋଟେ ଷ୍ଟକ୍ ଆପଣ କିଣିଛନ୍ତି, ତାର ରେଟ୍ଟା ଡାଉନ୍ ହେଇକି ଚାଲୁଛି, ତ ସେଥିପାଇଁ ସେଠି ୟୁଜ୍ କରାଯାଏ ବିୟର ଟର୍ମ, ଆଉ ଏଠି ୟୁଜ୍ କରାଯାଏ ବୁଲ୍ ଟର୍ମ। ବୁଝିଲେ? ଏଇଟା ହେଉଛି ଷ୍ଟକ୍ ମାର୍କେଟିଂର ଗୋଟେ ଏ ଯେଉଁ କ'ଣ କହିଲେ ୱାର୍ଡ଼ିଂ ଗୁଡ଼ା ମନେ ରଖିଥିବେ। ଆଚ୍ଛା, ବୁଲ୍ ମାନେ ଆକ୍ଷରିକ ମିନିଂଟା କ'ଣ? ବୁଲ୍ କ'ଣ ମାନେ କ'ଣ? ସବୁବେଳେ କ'ଣ ଉପରୁ ମାନେ କ'ଣ କଲେ, ଯେତେବେଳେ ଆପଣଙ୍କୁ ସପୋଜ ଆଟାକ୍ କଲା ଗୋଟେ ବୁଲ୍, କେମିତି ଆଟାକ୍ କରେ ଦେଖିବେ, ତଳୁ ଏମିତି ଉପରକୁ ମୁଣ୍ଡଟା ଦେଖୁଥିବ। ତାମାନେ ସବୁବେଳେ ଷ୍ଟକ୍ଟା ସବୁବେଳେ ଉପରୁ ତଳକୁ ବଢ଼ୁଥିବ, ତଳୁ ଉପରକୁ ସବୁବେଳେ ବଢ଼ୁଥିବ, ତେଣୁ ବୁଲ୍ ଆପଣ ଜାଣିଥିବେ। ତାହେଲେ ମୁଁ କାହିଁକି ଏତେ ଏମ୍ଫାସିସ୍ ଦେଇକି କହୁଛି, ପରୀକ୍ଷା ଡାଇରେକ୍ଟ ପଡ଼ିଯାଇଥିବ ବୁଲ୍ ମାର୍କେଟିଂର ମିନିଂଟା କ'ଣ। ସେଥିପାଇଁ ଆପଣ ମାର୍କ କରିବେ, ଯେଉଁ ଷ୍ଟକ୍ଟାର ଭ୍ୟାଲୁ ତଳୁ ଉପରକୁ ବଢ଼ି ଚାଲିଛି, ମାନେ କମ୍ ପ୍ରାଇସ୍ରୁ ଅଧିକା ପ୍ରାଇସ୍କୁ ବଢ଼ି ଚାଲିଛି, ସେଇଟା ହେଉଛି ବୁଲ୍। ଯେଉଁଟା ଆପଣଙ୍କର ବିୟର, ମାନେ ଯେଉଁ ଷ୍ଟକ୍ର ଭ୍ୟାଲୁଟା ଉପରୁ ତଳକୁ ବଢ଼ି ବଢ଼ିକି ଆସୁଛି, ମାନେ କମି କମିକି ଆସୁଛି, ତାର ଡେଫିନେସନଟା ହେଉଛି ବିୟର। ବୁଝିଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 7 ନମ୍ବର ସେମିତି କ'ଣ କହିଲା? Insurance sector in India is regulated by। ଯେଉଁ ଆପଣ ଇନ୍ସୁରାନ୍ସ ଯେଉଁ ସେକ୍ଟରଟାକୁ କିଏ ରେଗୁଲେଟ୍ କରେ କହିଲେ, ଡାଇରେକ୍ଟ ମନେ ରଖନ୍ତୁ, ସିଏ ଆପଣ କିଏ କଲେ, କିଏ କରେ କହିଲେ ନା ଆପଣଙ୍କର IRDA। ଦେଖନ୍ତୁ, ଆନ୍ସର୍ରେ ହିଁ, ସରି, ଅପସନ୍ରେ ହିଁ ଆନ୍ସର୍ ଅଛି। କ'ଣ? ଯଦି ଆପଣ ୟାର ଫୁଲ୍ ଫର୍ମ ଜାଣିଥିବେ, କ'ଣ ୟାର ଫୁଲ୍ ଫର୍ମ ନା Insurance Regulatory and Development Authority of India। ବୁଝିଲେ କି ନାହିଁ? ତ ଇନ୍ସୁରାନ୍ସ ରେଗୁଲେଟରୀ, ଯିଏ ଆପଣ ଇନ୍ସୁରାନ୍ସଟାକୁ ରେଗୁଲେଟ୍ କରେ, ସିଏ ଆପଣଙ୍କର ଇନ୍ସୁରାନ୍ସ ରେଗୁଲେଟରୀ। ତେଣୁ IRDA ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନଟା କେଉଁ ଭଳିଆ ଫର୍ମେସନ୍ ହେଇଛି, କେଉଁ ଭଳିଆ ପରୀକ୍ଷାରେ ପଡ଼େ, ସେଇଟା ମାର୍କ କରନ୍ତୁ। ଏ ସ୍ପେକ୍ଟାକୁଲାର ମାନେ ଜଣେ ଦେଖୁଥିବା ଲୋକ, who enters into a purchase transaction, କିଛି ଗୋଟେ ଜିନିଷ କିଣିଲା ଟୁ ଟାର୍ଗେଟ୍ ରଖି, with a view to sell in the near future। ଏବେ ସିଏ କିଣିଲା ଗୋଟେ ଜିନିଷ, ଟାର୍ଗେଟ୍ କ'ଣ ରଖିକି ନା ନିୟର ଫ୍ୟୁଚରରେ ସେ ବିକିବ। ବୁଝିଲେ? When the price would have raised, ମାନେ ଏବେ ଗୋଟେ ଜିନିଷ ଆପଣ କିଣିଲେ, ଆପଣଙ୍କ ଟାର୍ଗେଟ୍ ରହିଲା ମୁଁ ଏ ଜିନିଷଟାକୁ କିଣିକି ରଖିଦେବି, ଯେତେବେଳେ ମାର୍କେଟର ତାର ଭ୍ୟାଲୁ ବଢ଼ିଯିବ ମୁଁ ସେତେବେଳେ ବିକିଦେବି। ତ ସେ ଟର୍ମଟା କ'ଣ ମୁଁ ଆପଣଙ୍କୁ ବୁଝେଇଥିଲି କାହିଁକି ଏତେ କଷ୍ଟ କରିକି। ଏଇଠି ଆପଣ ଦେଖନ୍ତୁ, ବିୟର, ବୁଲ୍, ବିସନ୍ ଆଉ ବୋର୍, ଏଇ ଦୁଇଟା ଟର୍ମ ତ କିଛି ୟୁଜ୍ ହୁଏନି। ମେନଲି ବିୟର ଆଉ ବୋର୍ ଭିତରେ ଆପଣ କନଫ୍ୟୁଜନ୍ ହେବେ। ମୁଁ ଆପଣଙ୍କୁ କ'ଣ କହିଲି? ଯେଉଁ ଗୋଟେ ଜିନିଷ ଆପଣ କିଣିଥିବେ, ତଳୁ ଉପରକୁ ବଢ଼ି ଚାଲିବ, ସେଟା ହେଉଛି ବୁଲ୍। ବୁଲ୍ ମାନେ କ'ଣ? ସବୁବେଳେ ମାନେ ମାଡ଼ି ଚାଲୁଥିବ ଏକଦମ। କିନ୍ତୁ ବିୟର କ'ଣ? ସବୁବେଳେ ମାନ୍ଦା ମାନ୍ଦା। ଗୋଟେ ରେଟ୍, ଗୋଟେ ଜିନିଷ ଆପଣ କିଣିଛନ୍ତି, ନିୟର ଫ୍ୟୁଚରରେ ତା ପ୍ରାଇସ୍ଟା ଆହୁରି କମିଗଲା, ତ ସେ ଟର୍ମଟା ଆମେ ୟୁଜ୍ କରିବା ବିୟର। କିନ୍ତୁ ଯେହେତୁ ବଢ଼ୁଛି ଟର୍ମଟା, ସେଟା ଆମେ ୟୁଜ୍ କରିବା ବୁଲ୍। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯଦି ଆପଣଙ୍କୁ ଲିଟରାଲି ଭଲ ଲାଗୁଥାଏ ମୋ କନସେପ୍ଟ, ଆପଣଙ୍କ ମନକୁ ଯଦି ପାଉଥାଏ, ଯଦି କିଛି ବି ଆପଣ ପ୍ରଫିଟ୍ ପାଉଥାନ୍ତି, କିଛି ବି ଆପଣଙ୍କୁ ଭଲ ଲାଗୁଥାଏ, ମୋ କଥା ଆପଣ ରଖିବେ ନିଶ୍ଚିତ। ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ କରିବେ, ସୋ that ଆମେ ଆମର ପରିବାରଟିକୁ ବଢ଼ାଇବା। ଏତିକି ମୋର ଆପଣଙ୍କ ପାଖରୁ କଥା। କ୍ଲିଅର? ଆଉ ଯଦି ଆପଣ PDF ବି ଚାହୁଁଥାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ କେଉଁଠି ପାଇବେ କହିଲେ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ତା ଡେସ୍କ୍ରିପସନ୍ରେ ଦେଖନ୍ତୁ, ଟେଲିଗ୍ରାମର ଲିଙ୍କ୍ ଆପଣ ପାଇଯିବେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲେ? BSE already ଆମେ ପଢ଼ିକି ଆଇଲେ। କ'ଣ ନା ଆପଣଙ୍କର BSEର ଫୁଲ୍ ଫର୍ମ ଆମେ ଦେଖିକି ଆସିଛନ୍ତି ଯେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଠିକ୍ ଅଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟା କେଉଁଠି ୟୁଜ୍ ହୁଏ ନା ସେନ୍ସେକ୍ସରେ ୟୁଜ୍ ହୁଏ। ଏଟା ବି ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି। ଆଚ୍ଛା, ଯେଉଁ BSE Sensex constitutes dash number of companies, କେତେଟା କମ୍ପାନିଜକୁ କନଷ୍ଟିଚ୍ୟୁଟ୍ କରୁଛି ଆପଣଙ୍କ BSE ସେନ୍ସେକ୍ସଟା କହିଲେ ଦେଖିବା? 30, 40, 50, 60 ନା ମନେ ରଖିଥିବେ 30ଟା କମ୍ପାନୀ। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିଅର ନା? ଚାଲନ୍ତୁ, ପୁରା ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ଆପଣଙ୍କୁ କନସେପ୍ଟ ପୁରା କ୍ଲିଅର କରିକି ଛାଡ଼ିବି। କିଛି ନଥିବ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ଆସିବ ଯେଉଁଟା ଆପଣ କରିପାରିବେନି, ବୁଝିଲେ? ତ ସେମିତି ଆମେ ପଢ଼ୁଛନ୍ତି, ଧୈର୍ଯ୍ୟ ଧରିକି ବସନ୍ତୁ। ଟାଇମ୍ ଟେକିଂ ଯାଉ ବରଂ ଆପଣ ଗୋଟିଏ କ୍ଲାସ୍ରେ ଆପଣ ମିନିମମ୍ 200 250 ଜିନିଷ ଜାଣୁଛନ୍ତି, ଆଉ ସବୁ ଗୁଡ଼ିକ ଟପ୍ ଟପ୍ କ୍ଲାସ୍ ଆପଣ ବି ଜାଣିପାରୁଥିବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। କିନ୍ତୁ ସବୁ କ୍ଲାସ୍କୁ ମନ ଦେଇକି କରନ୍ତୁ, ଏକ୍ସଟ୍ରା ଇନଫର୍ମେସନ୍ ଯାହା କହୁଛି ଲେଖିକି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଦରକାର ହେବ ଆଗକୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି କହିଲେ, banking comes under which of the following sector? କେଉଁ ସେକ୍ଟର ଅଣ୍ଡରରେ ବ୍ୟାଙ୍କିଂଟା ଆସେ? ପ୍ରାଇମେରୀ ସେକ୍ଟର, ଟର୍ସିଆରୀ ସେକ୍ଟର ନା ସେକେଣ୍ଡାରୀ ସେକ୍ଟର ନା ବୋଥ୍ ସେକେଣ୍ଡାରୀ ଆଉ ଟର୍ସିଆରୀ? ଦେଖନ୍ତୁ, ଏଇଠି ଆପଣଙ୍କର କ୍ୱେଶ୍ଚନ୍ ବହୁତ ପ୍ରକାରର ପଡ଼େ। ମୁଁ ଆପଣଙ୍କୁ ସେତିକି ପ୍ରକାର କହିବି, ଆପଣ ମନ ଖୋଲିକି ଶୁଣିବେ ଆଉ ଲେଖିକି ରଖିବେ। ଶୁଣନ୍ତୁ, ଆକ୍ଚୁଆଲି କ'ଣ ଯେଉଁ ସେକ୍ଟର ଯେଉଁ ନୁହେଁ କି, ସେକ୍ଟର୍ସ, ସେକ୍ଟରଟାକୁ ଡିଭାଇଡ଼ କରାହେଉଛି ବେସିକାଲି ତିନିଟା ଟାଇପ୍ରେ। ତାପରେ ଆପଣ ଅଟୋମେଟିକ୍ ଇଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଦେବେ ନିଜକୁ ନିଜେ। ଦେଖନ୍ତୁ କ'ଣ କ'ଣ ନା, ପ୍ରଥମ ହେଉଛି ଆପଣଙ୍କ ପ୍ରାଇମେରୀ ସେକ୍ଟର, ପ୍ରାଇମେରୀ ସେକ୍ଟର। ସେକେଣ୍ଡଟା ହେଉଛି ଆପଣଙ୍କର କ'ଣ? Secondary sector. ଥାର୍ଡ଼ଟା ହେଉଛି ଆପଣଙ୍କର ଟର୍ସିଆରୀ ସେକ୍ଟର, ଟର୍ସିଆରୀ ସେକ୍ଟର। ଏଇ ତିନିଟା ସେକ୍ଟରରେ ଆପଣଙ୍କ ଡିଭାଇଡ଼ ହେଉଛି ବ୍ୟାଙ୍କିଂ ଟର୍ମ ସବୁ, ବୁଝିଲେ? ଆଚ୍ଛା ଶୁଣନ୍ତୁ, ପ୍ରାଇମେରୀ ସେକ୍ଟରରେ କ'ଣ କ'ଣ ରହିବ ପରୀକ୍ଷାରେ ପଡ଼ିଯିବ। ଏଇ ଯେମିତି ଦେଇଛି ବ୍ୟାଙ୍କିଂଟା କେଉଁ ଅଣ୍ଡରରେ, ସେମିତି ଆପଣଙ୍କର କେଉଁଠି ପଡ଼ିଯାଇଥିବ ଏଗ୍ରିକଲଚରଟା କାହା ଅଣ୍ଡରରେ, ପ୍ରାଇମେରୀ ନା ସେକେଣ୍ଡାରୀ, ଟର୍ସିଆରୀ। ମୁଁ ଆପଣଙ୍କୁ ଯେମିତି କହୁଛି ମନେ ରଖିବେ। ଯେତିକି ଆପଣଙ୍କ ନେଚୁରାଲ ପ୍ରଡକ୍ଟ ରହିଲା, ନେଚୁରାଲ ମାନେ ବାଇ ଡିଫଲ୍ଟ ସେ ପ୍ରଡକ୍ଟ ଗୁଡ଼ିକ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, ଆପଣଙ୍କର ସେଠି କିଛି କରିବାର ନାହିଁ, ଆପଣଙ୍କୁ ବାସ୍ ତାକୁ ଏଭେଲ୍ କରିବାର ଅଛି, ତାକୁ କ'ଣ କହିଲେ ତାକୁ ୟୁଟିଲାଇଜ୍ କରିବାର ଅଛି। ତ ସେଇ ଜିନିଷ ଗୁଡ଼ିକ ପ୍ରାଇମେରୀ ଅଣ୍ଡରରେ ଯିବ। ତେଣୁ କ'ଣ କହିଲି ନା ନେଚୁରାଲ ପ୍ରଡକ୍ଟସ୍, ଏଇ ଟର୍ମଟା ମନେ ରଖିବେ। କ'ଣ ନେଚୁରାଲ ପ୍ରଡକ୍ଟ ସବୁ ପ୍ରାଇମେରୀ ସେକ୍ଟର ଅଣ୍ଡରରେ ଯିବ? ଯେମିତି ଆପଣଙ୍କର ହେଉଛି କ'ଣ କହିଲେ, ସପୋଜ ମୁଁ ଏଇ ସାଥେ କହିବି ଫିସିଂ ଯେଉଁ ମାଛ ଆପଣ ଧଇଲେ, ମାଛକୁ ଆପଣ ବନଉଛନ୍ତି କି? ଅଲରେଡ଼ି ମାଛ ଆପଣଙ୍କ ପାଇଁ ନେଚର କ୍ରିଏଟ୍ କରି ରଖିଛି, ଆପଣ ତାକୁ ଆଣିଲେ, ସେବନ କଲେ, ଖାଇଲେ, ନହେଲେ ବିକ୍ରି କଲେ, ଆପଣଙ୍କର ରେଟ୍ ବଢ଼ି, ମାନେ କ'ଣ କହିଲେ ଡେ ଟୁ ଡେ ଲାଇଫ୍ ଚାଲିଲା। ତ ସେଇଟା ହେଉଛି ପ୍ରାଇମେରୀ ସେକ୍ଟର ଅଣ୍ଡର ଗଲା। ସେମିତି ଆପଣ ମାଇନିଂ, ମୁଁ କହିବି ମାଇନିଂର ଦେଖନ୍ତୁ, ଆପଣ ଏ ଯେଉଁ ଖଣିରେ ଯେଉଁ ଖଣି ଖାଦାନ କଲେ, ତା ଭିତରେ ଯାହା ମିନେରାଲ୍ସ ପାଇଲେ ସେଇଟା ଆପଣଙ୍କ ଦେଶ ପାଇଁ ଲାଭ ହେଲା, ନିଜ ପାଇଁ ଲାଭ ହେଲା, କିନ୍ତୁ ସେଇଟା ଆପଣ ବନଉଛନ୍ତି କି? ସେଇଟା ଅଲରେଡ଼ି ନେଚର ମେଡ୍। ତେଣୁ ଯାହା ବି ନେଚର ମେଡ୍ ଆପଣ ଦେଖୁଛନ୍ତି ସେଗୁଡ଼ିକ ପ୍ରାଇମେରୀ ପ୍ରଡକ୍ଟ। ଯେମିତି ମୁଁ ଏଇ ସାଥେ କହିବି ଫରେଷ୍ଟ୍ରି, ଯେମିତି ମୁଁ ଏଇ ସାଥେ କହିବି ଡେରି, ଯେମିତି ଆପଣ ଯେଉଁ କ୍ଷୀର ପିଉଛନ୍ତି, ଇଏ କରୁଛନ୍ତି, ସେଗୁଡ଼ିକ ଆପଣଙ୍କର କ'ଣ ବନେଇବା, ଆପଣଙ୍କର କ'ଣ ମାନେ କ'ଣ ନେଚର ପ୍ରଡକ୍ଟ ନା ସେଗୁଡ଼ିକ, ସେଇଗୁଡ଼ିକ। ଯେମିତି ଆପଣଙ୍କର ଏଗ୍ରିକଲଚର ହେଲା, ଏଗ୍ରିକଲଚର, ବୁଝିଲେ? ଏଇସବୁ ଜିନିଷ ଆପଣଙ୍କର କ'ଣ କହିଲେ ନା ପ୍ରାଇମେରୀ ସେକ୍ଟର ଅଣ୍ଡରରେ ଯିବ। ଆଚ୍ଛା, ସେକେଣ୍ଡାରୀ ସେକ୍ଟର ତାହେଲେ କ'ଣ? ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆସନ୍ତୁ ଏଇଠି ଦେଖନ୍ତୁ, ଯେଉଁ ପ୍ରାଇମେରୀ ସେକ୍ଟର ଆପଣ ବୁଝିଗଲେ ନା, ସେକେଣ୍ଡାରୀ ଆହୁରି ଇଜି ହେଇଗଲା। ପ୍ରାଇମେରୀ ସେକ୍ଟରରୁ ଗୋଟେ ଜିନିଷ ଆଇଲା, ତା ଦେହରୁ ଆପଣ କିଛି ଏକ୍ସଟ୍ରା ବାହାର କରିକି ମାନେ କ'ଣ କହିଲେ ଗୋଟେ କମ୍ପାନୀ ସେଟଅପ୍ କଲେ କି କ'ଣ କଲେ, ସେଇଟା ଆପଣଙ୍କ ସେକେଣ୍ଡାରୀ ସେକ୍ଟରରେ ଗଲା। ଯେମିତି ଆପଣଙ୍କର ସପୋଜ କଟନଟା କ'ଣ ଆପଣଙ୍କ ଏଗ୍ରିକଲଚର ଗଲା, ଅଟୋମେଟିକ୍ କଟନଟା ଗୋଟେ ନେଚର କ୍ରିଏଟ୍ କରିକି ଆପଣଙ୍କୁ ଦେଲା। କିନ୍ତୁ କଟନରୁ ଆପଣ କ'ଣ କଲେ, ସପୋଜ ଆପଣ ଗୋଟେ ବେଡ଼ସିଟ୍ ବନେଇଲେ କି ଗୋଟେ କିଛି ଗୋଟେ କପଡ଼ା ବନେଇଲେ, ତେଣୁ କପଡ଼ା ଇଣ୍ଡଷ୍ଟ୍ରି ଯେଉଁ ହେଲା ସେଇଟା ଗୋଟେ କ'ଣ କହିଲେ, ସେଇଟା ହେଉଛି ସେକେଣ୍ଡାରୀ ସେକ୍ଟରକୁ ଗଲା। ଯେମିତି ଆପଣ ସୁଗାର କେନ୍, ମାନେ ଏଇ ଯେଉଁ କ'ଣ କହିଲେ, ଯେଉଁ ଆପଣ କ'ଣ କହୁଛନ୍ତି ସୁଗାର କେନ୍ କ'ଣ ଓଡ଼ିଆରେ କହନ୍ତି, ଆଖୁ। ସପୋଜ ଆପଣଙ୍କର କ'ଣ ନେଚର ମେଡ୍, ନେଚର ତିଆରି କଲା, କିନ୍ତୁ ଆଖୁର ଆପଣ ସୁଗାର ବନେଇଲେ, ମାନେ ଚିନି ଫ୍ୟାକ୍ଟ୍ରି କଲେ ଗୋଟେ। ତେଣୁ ସେଠୁ କ'ଣ ହେଲା, ଯେଉଁଠୁ ଆପଣଙ୍କ ନେଚର ଯାହା ଦେଉଛି ତା ଦେହରୁ ଆପଣ ଏକ୍ସଟ୍ରାକ୍ଟ କରି କିଛି ଗୋଟେ ନୂଆ ପ୍ରଡକ୍ଟ ବାହାର କରୁଛନ୍ତି, ସେଇଟା ଆପଣଙ୍କର ସେକେଣ୍ଡାରୀ ଅଣ୍ଡରରେ ଯାଉଛି। କ୍ଲିଅର? ତାପରେ ଆସିଲା ପରେ ଟର୍ସିଆରୀ ସେକ୍ଟର, ଯେଉଁଟା ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟର କାହିଁକି କହୁଛନ୍ତି? ଯାହା ଆପଣ ପ୍ରାଇମେରୀ ପାଇଲେ, ତାକୁ ସେକେଣ୍ଡାରୀରେ ଆପଣ କିଛି ଏକ୍ସଟ୍ରାକ୍ଟ କରି କିଛି ଗୋଟେ ଜିନିଷ ବାହାର କଲେ, ତାକୁ ଫେରେ ଅଲଗା ଲୋକଙ୍କ ପାଖରେ ତ ପହଞ୍ଚେଇବେ। ତ ସେ ଯେଉଁ ପହଞ୍ଚେଇବା ମାଧ୍ୟମଟା ସେଇଟା ହେଉଛି ସର୍ଭିସେସ୍, ବୁଝିଲେ? ଯେମିତି ଆପଣ ଟ୍ରାନ୍ସପୋର୍ଟେଟିଂ ରହିଲା, ଟ୍ରାନ୍ସପୋର୍ଟେଟିଂ, ବୁଝିଲେ, ଟ୍ରକ୍ ମାଧ୍ୟମରେ କି ଆପଣ ଟ୍ରେନ୍ ମାଧ୍ୟମରେ, ଯାହା ମାଧ୍ୟମରେ ପଠାଉଛନ୍ତି। ଯେମିତି ଆପଣ ବ୍ୟାଙ୍କିଂରେ ଆପଣ କିଛି କରୁଛନ୍ତି କି? ବ୍ୟାଙ୍କିଂରେ ଦେଖନ୍ତୁ, SBIକୁ ଯିବେ, ଲୋକ ବସିଛନ୍ତି, କଷ୍ଟମର କେୟାର ବାଲା କହୁଛନ୍ତି, ହଁ ଆପଣଙ୍କର ଏଇ ପ୍ରୋବ୍ଲେମ୍ ସେଇ ପ୍ରୋବ୍ଲେମ୍। ଆପଣଙ୍କୁ କିଛି କରିବାର ଅଛି କି? ଆପଣଙ୍କୁ ଖାଲି କ'ଣ କଲେ ସେବାଟାକୁ ଯୋଗେଇ ଦେବାର ଅଛି। କଷ୍ଟମର ସର୍ଭିସ ଆମକୁ ସେବା ଯୋଗାଉଛନ୍ତି, ବ୍ୟାଙ୍କିଂର ଯେଉଁ ଲୋକମାନେ ରହୁଛନ୍ତି ଆପଣଙ୍କୁ ସେବା ଯୋଗାଉଛନ୍ତି କି ନାହିଁ? ତେଣୁ ସେଗୁଡ଼ିକ କ'ଣ ଯାଉଛି ଆପଣଙ୍କ ଟର୍ସିଆରୀ ସେକ୍ଟର ଅଣ୍ଡରରେ ଯାଉଛି। ଯେମିତି ଡକ୍ଟର୍ସ ମାନେ ରହିଲେ, ଡକ୍ଟର ମାନେ କ'ଣ ଆପଣଙ୍କୁ ସେବା ଯୋଗାଉଛନ୍ତି, ତେଣୁ ସେମାନେ ହେଉଛନ୍ତି ଟର୍ସିଆରୀ ସେକ୍ଟର। ଯେମିତି ଆପଣ ପୋଲିସ ରହିଲେ, ସେମାନେ ବି ଆପଣଙ୍କୁ ସେବା ଯୋଗାଉଛନ୍ତି, ତେଣୁ ସେମାନେ ଟର୍ସିଆରୀ ସେକ୍ଟର। ଟିଚର୍ସ ମାନେ ରହିଲେ, ସେମାନେ ବି ଆପଣଙ୍କୁ ସେବା ଯୋଗାଉଛନ୍ତି, ତେଣୁ ସେମାନେ ବି ଟର୍ସିଆରୀ ସେକ୍ଟର ଅଣ୍ଡରରେ ଯିବେ। କ୍ଲିଅର ହେଇଗଲେ କନସେପ୍ଟ? ଏବେ ଆପଣ ଠୋକି ଦିଅନ୍ତୁ ଏନ୍ସରଟା କ'ଣ ହେବ। ବ୍ୟାଙ୍କିଂ ସେକ୍ଟରଟା କମ୍ସ ଅଣ୍ଡର କୋଉଟା କହିଲେ ଦେଖିବା? ଏଇଟା ଆପଣ କହିବେ ନା ମୁଁ କହିବି? ଶୁଣନ୍ତୁ, ଏଇଟା ହେଉଛି ସି। ମୁଁ ଆପଣଙ୍କୁ କହିଲି ନା, ବ୍ୟାଙ୍କିଂ, ଡକ୍ଟର, ଟିଚର, ପୋଲିସ ସବୁ ଆପଣଙ୍କର ଟର୍ସିଆରୀ ସେକ୍ଟର। ମନେ ରଖିଥିବେ, ଏତିକି ଜିନିଷ ଲେଖିକି ରଖିଥିବେ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଶୁଣନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି କହିଲେ, what is the full form of NSDL? NSDL ର ଫୁଲ୍ ଫର୍ମଟା କ'ଣ କୁହନ୍ତୁ ତ ଦେଖିବା। ନା ଡାଇରେକ୍ଟ ଆସନ୍ତୁ, ମନେ ରଖନ୍ତୁ, option number B, National Securities Depository Limited। ବୁଝିଲେ କି ନାହିଁ? NSDL clear? ଆଚ୍ଛା, କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ କ'ଣ ଜାଣିଛନ୍ତି? ସବୁଠୁ ବଡ଼ ଡିପୋଜିଟରୀ ଇଣ୍ଡିଆର କିଏ? ନା ଏଇଟା ବା, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଆଣ୍ଡ ଲାର୍ଜେଷ୍ଟ, ପ୍ରଥମ ଆଉ ସବୁଠୁ ବଡ଼ ଡିପୋଜିଟରୀ ଇନ୍ ଭାରତ। କାହିଁକି ଭାରତ ଲେଖିଲେ ଜାଣିଛନ୍ତି ନାଇଁ? ଏବେ ବା କ'ଣ କଣ୍ଟ୍ରୋଭର୍ସି ଚାଲିଛି ଇଣ୍ଡିଆଟାକୁ ଭାରତ କରିଦେବେ ବୋଲି, ସେଥିପାଇଁ ଗୋଟେ ଲେଖିଦେଲି। ଆଉ ଶୁଣନ୍ତୁ, ଆମ ଇଣ୍ଡିଆର ସବୁଠୁ ବଡ଼ ଆଉ ଲାର୍ଜେଷ୍ଟ ଡିପୋଜିଟର ହେଉଛି NSDL। କେବେ ଫର୍ମେସନ୍ ହେଇଥିଲା? ପରୀକ୍ଷାରେ ପଡ଼ିଯିବ, ଯେହେତୁ ବଡ଼, ସବୁଠୁ ବଡ଼, ଅଗଷ୍ଟ 1996 ମସିହାରେ ଫର୍ମେସନ୍ ହେଇଥିଲା। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 12 ନମ୍ବରଟା କ'ଣ ଅଛି? TRIMS। TRIMS stands for, ଟ୍ରିମ୍ସର ଫୁଲ୍ ଫର୍ମ କ'ଣ? ମେନଲି ଇକୋନୋମିକ୍ସରେ ଏଇ ଟର୍ମ ଗୁଡ଼ା, ବୁଲ୍ ବିୟର କ'ଣ, ସେନ୍ସେକ୍ସ କ'ଣ, ନିଫ୍ଟି କ'ଣ, ଏଇସବୁ ହିଁ ପରୀକ୍ଷାରେ ପଡ଼େ ନା, ସେଥିପାଇଁ ମୁଁ ଆପଣଙ୍କୁ ନେଇଛି। ଟ୍ରିମ୍ସର ଫୁଲ୍ ଫର୍ମଟା କ'ଣ କୁହନ୍ତୁ। ଡାଇରେକ୍ଟ ଏଗୁଡ଼ିକ କିଛି ପଢ଼ିକି ଲାଭ ନାହିଁ। ଅପସନ୍ ନମ୍ବର ସିଟାକୁ ଦେଖନ୍ତୁ, ଟ୍ରେଡ୍ ରିଲେଟେଡ୍ ଇନଭେଷ୍ଟମେଣ୍ଟ ମେଜର୍ସ। ବୁଝିଲେ? ଟ୍ରିମ୍ସର full form trade related investment measures। Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଶୁଣନ୍ତୁ, 13 ନମ୍ବରଟା କ'ଣ କହୁଛି? World Economic Outlook report is published by which of the following? ଯେଉଁ ଆପଣଙ୍କର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍, WEO, WEOଟାକୁ, ସେଇ ଯେଉଁ ରିପୋର୍ଟଟାକୁ କିଏ ପବ୍ଲିଶ କରେ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ନା ୱାର୍ଲଡ ବ୍ୟାଙ୍କ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଅଙ୍କଟାଡ? କିଏ କହିଲେ? ନା ମନେ ରଖିଥିବେ, ସିଏ ଆପଣଙ୍କ ନନ୍ ଅଦର ଦେନ୍ IMF। IMFର ହେଡ଼କ୍ୱାର୍ଟର ୱାସିଂଟନ DC ପା, ମନେ ରଖିଥିବେ ସେତିକି। ବୁଝିଲେ? ତ IMFର ପ୍ରେସିଡେଣ୍ଟ କିଏ? କ୍ରିଷ୍ଟାଲିନା ଜର୍ଜିଭା ନା? ବାସ୍, ସେତିକି ଜିନିଷ ମନେ ରଖନ୍ତୁ। ଆଉ ମୋତେ କହିବେ ତ ଦେଖିବା, IMFର ଟୋଟାଲ ମେମ୍ବର କଣ୍ଟ୍ରି କେତେ ଅଛନ୍ତି? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 14 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି ନା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କିଏ ପ୍ରିପେୟାର କରେ? ଯେଉଁ ଆପଣଙ୍କର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ ପ୍ରିପେୟାର କିଏ କରେ? ବୁଝିଲେ? UNDP କରେ ନା ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କରେ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍? ଦେଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟ ରିଲେଟେଡ୍ କହୁଛି, ତେଣୁ ଟ୍ରେଡ୍ ରିଲେଟେଡ୍ ତ ନୁହେଁ, କାଟନ୍ତୁ। IMF ମାନେ ବ୍ୟାଙ୍କିଂ ରିଲେଟେଡ୍, ଏଇ ଦୁଇଟାରେ କଟିଗଲା। ଆପଣ କନଫ୍ୟୁଜନ୍ ହେବେ UNDP ଆଉ ଡବ୍ଲ୍ୟୁ ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଉପରେ। ବୁଝିଲେ? ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବି ନୁହେଁ, UNDP ହେଉଛି ରାଇଟ୍ ଅପସନ୍। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ତ ଟିକେ ଦେଖିବା, UNDPର ଫୁଲ୍ ଫର୍ମଟା କ'ଣ, ଯଦ୍ୱାରା ଆପଣଙ୍କ ଇଣ୍ଟରାକ୍ସନଟା ବଢ଼ୁ। ଆପଣ ଗୋଟେ ଜିନିଷ ଜାଣନ୍ତୁ କେବେ ଫର୍ମେସନ୍ ହେଇଛି, ତ କ'ଣ ତାର ଫୁଲ୍ ଫର୍ମ, ସୋ that ଆପଣଙ୍କୁ ବି ଭଲ ଲାଗିବ, ଗୋଟେ ଜିନିଷ ସବୁଦିନ ପାଇଁ ମନେ ରହିବ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଯେଉଁ ହେରିଡେ, HRI, ହାରି ହେରି, ଯେଉଁଟା ବି ଆପଣ ଉଚ୍ଚାରଣ କରୁଛନ୍ତି କରନ୍ତୁ ଆପଣଙ୍କ ହିସାବରେ। କୁହନ୍ତୁ, HRIDE scheme launched by Urban Development Ministry aims କ'ଣ? ଆପଣ ଟାର୍ଗେଟ ଅର୍ବାନ୍ ଡେଭଲପମେଣ୍ଟଟା ଲଞ୍ଚ କରିଛି କ'ଣ ନା ହେରିଡେ, ତ ତାର ଟାର୍ଗେଟ କ'ଣ, ଏମ୍ କ'ଣ କହିଲେ ଦେଖିବା। ଏଜୁକେସନ୍ ଅଫ୍ ଗାର୍ଲ ଚାଇଲ୍ଡ ନା ଡେଭଲପମେଣ୍ଟ ସ୍ମାର୍ଟ ସିଟିଜ୍ ନା ଅର୍ବାନ୍ ସୁଏଜେସ୍ ଟ୍ରିଟମେଣ୍ଟ ନା ଆପଣ ଡେଭଲପମେଣ୍ଟ ଅଫ୍ ହେରିଟେଜ୍ ସାଇଟ୍? କେଉଁଟା କହିଲେ? ନା ମନେ ରଖିବେ, ହେରିଡେରୁ ଡାଇରେକ୍ଟ ମନେ ରଖନ୍ତୁ ହେରିଟେଜ୍, ତେଣୁ କ'ଣ ନା ଡେଭଲପମେଣ୍ଟ ଅଫ୍ ହେରିଟେଜ୍ ସାଇଟ୍ସ। ବୁଝିଲେ? କ୍ଲିଅର? ଆଚ୍ଛା, ଏଇଟା ପଡ଼ିଯିବ, କେବେ ଆପଣଙ୍କର ଏଇ ଯେଉଁ ହେରିଟେଜ୍ ସ୍କିମ୍ଟା ଲଞ୍ଚ ହେଇଥିଲା? କେବେ କହିଲେ ନା ଜାନୁଆରୀ 21 ତାରିଖ 2015 ମସିହାରେ ହେରିଟେଜ୍ ସ୍କିମ୍ଟା ଲଞ୍ଚ କିଏ କରିଥିଲା ନା ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟ୍ରି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। 16 ନମ୍ବରଟା ଦେଖିଲେ ଟିକେ, Blue and white revolution related to। ଏଇ ଯେଉଁ ରିଭଲ୍ୟୁସନ୍ ଉପରେ ନା ମୁଁ ଆପଣଙ୍କୁ ଗୋଟେ ପୁରା ଭିଡ଼ିଓ ଛାଡ଼ିଛି। ଏଇ ରିଭଲ୍ୟୁସନଟା କେଉଁ ରିଲେଟେଡ୍, ସେ ରିଭଲ୍ୟୁସନର ମାନେ ଜନକ କିଏ, ମାନେ ଫାଦର ଅଫ୍ ରିଭଲ୍ୟୁସନ୍ କିଏ, ତାକୁ ଯାଇକି ଥରେ ଦେଖିଦିଅନ୍ତୁ। ଯଦି ବି ସେ ଭିଡ଼ିଓ ପାଉନାହାନ୍ତି ନା, ମୁଁ ଏ ଡେସ୍କ୍ରିପସନ୍ ଲାଗି ପକେଇଦେବି, କିନ୍ତୁ ଆପଣ ଦେଖନ୍ତୁ। ସବୁ ରିଭଲ୍ୟୁସନ୍ ଉପରେ ମୁଁ ଆପଣଙ୍କୁ କଭର କରିଛି। Blue revolution, white revolution, round revolution, ମାନେ କ'ଣ କହିଲେ ଯେଉଁ ଆପଣଙ୍କର ଗୋଲ୍ଡେନ୍ ରିଭଲ୍ୟୁସନ୍, ସବୁ ରିଭଲ୍ୟୁସନ୍ ଉପରେ କ'ଣ କ'ଣ ରିଭଲ୍ୟୁସନ୍, କିଏ ତାଙ୍କର ଜନକ, ପୁରା ଡିଟେଲରେ ଛାଡ଼ିଛନ୍ତି। ଗୋଟିଏ 20-15 ମିନିଟ୍ ଖଣ୍ଡେ ବୋଧେ ଭିଡ଼ିଓ କି 10 ମିନିଟ୍ ଖଣ୍ଡେ ଭିଡ଼ିଓ ଦେଖିଦିଅନ୍ତୁ ତାକୁ। ଆଚ୍ଛା, କୁହନ୍ତୁ ଥରେ, ବ୍ଲୁ ଆଉ ହ୍ୱାଇଟ୍ ରିଭଲ୍ୟୁସନଟା କୋ ରିଲେଟେଡ୍? ନା ମନେ ରଖିଥିବେ ଆପଣ, ବ୍ଲୁ ହେ ପାନି, ପାନିର କିଏ ରହନ୍ତି ନା ମଛଲି ଜଲ କି ରାନୀ। ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ସି। ହ୍ୱାଇଟ୍ ତ ଜାଣିଛନ୍ତି ଆଉ ମିଲ୍କ ଆଉ କ'ଣ। କ୍ଲିୟର? ଆଚ୍ଛା, ହ୍ୱାଇଟ୍ର ପୁଣି ରିଭଲ୍ୟୁସନ୍ କିଏ ଥିଲେ ଜନକ କହିବେ ତ? ଯଦି ବି ଜାଣିନାହାନ୍ତି କିଛି ଟେନସନ୍ ନିଅନ୍ତୁନି, ମୁଁ ଅଲରେଡ଼ି କଭର କରିସାରିଛି, ଡେସ୍କ୍ରିପସନ୍ରେ ଭିଡ଼ିଓଟି ଅଛି ଦେଖନ୍ତୁ, ନହେଲେ ପ୍ଲେ ଲିଷ୍ଟରେ ବି ଯାଇକି ଦେଖିଦିଅନ୍ତୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 17 ନମ୍ବରଟା ଆପଣଙ୍କ ପାଇଁ କ'ଣ କହିଛି କହିଲେ, which 3 year is said as Planning holidays for our country. ଆମ କଣ୍ଟ୍ରିରେ କେଉଁ 3 ବର୍ଷର ଇଣ୍ଟରଭାଲକୁ ପ୍ଲାନିଂ ହଲିଡେ ବୋଲି କୁହନ୍ତି, କୁହନ୍ତୁ ତ? ନା ମନେ ରଖିଥିବେ, 16 ନା 1966 ମସିହାରୁ 1969 ମସିହା ପର୍ଯ୍ୟନ୍ତ ପ୍ଲାନିଂ ହଲିଡେ। ଏଇ 3 ବର୍ଷ ଆପଣଙ୍କର ପ୍ରତି ବର୍ଷିକିଆ ପ୍ଲାନିଂ ହଲିଡେ ଚାଲିଥିଲା। ଏଠି କ'ଣ କହିଲେ, 5 ଇୟର ପ୍ଲାନିଂ ଯେଉଁ ଚାଲିଥିଲା, ସେଇଟା ଭଲିକି ଇମ୍ପ୍ଲିମେଣ୍ଟେଡ୍ ହେଇପାରିନଥିଲା। ବହୁତ ସାରା ଯୁଦ୍ଧ ଫୁଦ୍ଧ ହେଇଥିଲା, ଇଏ କରିଥିଲା। ତ ସେଥିପାଇଁ ତାପରେ ପ୍ଲାନିଂ ହଲିଡେ ଏଗୁଡ଼ାକ ପାଳନ କରାହେଇଥିଲା, ବର୍ଷିକିଆ ପ୍ଲାନ୍ କରାହେଇଥିଲା, 5 ବର୍ଷ ନ କରିକି। ତ କେଉଁ ଟର୍ମରୁ କେଉଁ ଟର୍ମ ନା 1966ରୁ 1969 ମସିହା। 5 ଇୟର ପ୍ଲାନ୍ଟା ବି ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ରେ ଅଛି ସବୁ 5 ଇୟର ପ୍ଲାନ୍। ତ ଦେଖିଲେ 18 ନମ୍ବରଟା କ'ଣ ଅଛି? 18 ନମ୍ବରଟା ଆପଣଙ୍କର ଅଛି, who decides bank rate in India? ଇଣ୍ଡିଆର ବ୍ୟାଙ୍କ ରେଟ୍ଟାକୁ କିଏ ଡିସାଇଡ୍ କରେ କୁହନ୍ତୁ ତ? ଫାଇନାନ୍ସ ମିନିଷ୍ଟର ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଦେଖନ୍ତୁ, ପ୍ରେସିଡେଣ୍ଟ ତ ନୁହନ୍ତି କି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଅନ୍ତି। ଆପଣ କନଫ୍ୟୁଜନ୍ ହେବେ ଫାଇନାନ୍ସ ମିନିଷ୍ଟର ଆଉ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ। ମନେ ରଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଆପଣଙ୍କର ଡିସାଇଡ୍ କରୁଛି ବ୍ୟାଙ୍କ ରେଟ୍। କ୍ଲିଅର? ଯିବା ନେକ୍ସଟକୁ। ଆଚ୍ଛା, ଏଇଠି ଆପଣ ମନେ ରଖିଥିବେ, ମୁଁ କେତେଟା ଜିନିଷ କହିବି। ରିଜର୍ଭ ବ୍ୟାଙ୍କ ଅଲରେଡ଼ି କହିସାରିଛି ବି। ରିଜର୍ଭ ବ୍ୟାଙ୍କଟା କେବେ ଫର୍ମେସନ୍ ହେଇଥିଲା କୁହନ୍ତୁ ତ? ନା ରିଜର୍ଭ ବ୍ୟାଙ୍କ ଫର୍ମଡ କେବେ ହେଇଥିଲା ନା formed in January, sorry, April 1, 1935 ମସିହାରେ ଆପଣଙ୍କର RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଫର୍ମେସନ୍ ହେଇଥିଲା। କେଉଁ କମିଟି ରେକମେଣ୍ଡେସନରେ ଫର୍ମେସନ୍ ହେଇଥିଲା ନା on the recommendation of କିଏ ନା ଆପଣଙ୍କର Hilton Young Committee or Commission, ଯେଉଁଟା ବି ମନେ ରଖନ୍ତୁ। କାହିଁକି ମୁଁ କହୁଛି କହିଲେ ଇମ୍ପୋର୍ଟାଣ୍ଟ। ଏକ ତ RBI, bank of the bank, ସବୁ ବ୍ୟାଙ୍କର ରାଜା ହେଉଛି RBI। ସବୁ ବ୍ୟାଙ୍କକୁ କହିଲା ଭଳିଆ ତା ଅଣ୍ଡରରେ ରଖୁଛି। ତ ସିଏ ପୁଣି କାହା ଅଣ୍ଡରରେ ଗୋଟେ ବନା ହେଇଥିଲା ନା ହିଲ୍ଟନ ୟଙ୍ଗ କମିଶନ ଅଣ୍ଡରରେ ବନା ହେଇଥିଲା। କେବେ ବନା ହେଇଥିଲା? 1 ଏପ୍ରିଲ 1935 ମସିହାରେ। କିନ୍ତୁ ନ୍ୟାସନାଲାଇଜ କେବେ ହେଲା କହିଲେ? ନ୍ୟାସନାଲାଇଜଡ କେବେ ନା 1 ଜାନୁଆରୀ, ପ୍ରଥମ ଜାନୁଆରୀ କୋଉ ମସିହା ନା 1949 ମସିହାରେ। କ୍ଲିଅର? RBI ଉପରେ କ୍ଲିଅର ହେଇଗଲେ। ଚାଲନ୍ତୁ, RBIରେ ବର୍ତ୍ତମାନ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ, ଆମ ଓଡ଼ିଶା ଲୋକ। ଭୁଲି ଯାଉଛନ୍ତି କାହିଁକି ତାଙ୍କୁ? ଶକ୍ତିକାନ୍ତ ଦାସ ଅଛନ୍ତି 25 ନମ୍ବର ଗଭର୍ଣ୍ଣର, ଆମ ଓଡ଼ିଶାର ଲୋକ ସିଏ, ବୁଝିଲେ? କେତେ ବଡ଼ ପଦବୀରେ ଅଛନ୍ତି ଭାବନ୍ତୁ। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, 19 ନମ୍ବରଟା କ'ଣ କହୁଛି କହିଲେ, what is the full form of CRR? CRR ର ଫୁଲ୍ ଫର୍ମ କ'ଣ କହିଲେ? କ୍ୟାସ୍ ରିଟର୍ନ ନୁହେଁ, cash reserve ratio. Option number B ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 20 ନମ୍ବରଟା କ'ଣ କହୁଛି, which institution in India act as the lender of the last resort? କହିଲେ ଦେଖିବା, କିଏ ଆପଣଙ୍କ lender of the last resort କାହାକୁ କହନ୍ତି ନା ମନେ ରଖିଥିବେ, ସିଏ ଆପଣଙ୍କର ବ୍ୟାଙ୍କ ମାନଙ୍କର ରାଜା RBI bank. Clear? ଯିବା ନେକ୍ସଟକୁ। ଆଚ୍ଛା, RBIର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ। RBI କେବେ ନ୍ୟାସନାଲାଇଜ ହେଲା, କେବେ ଫର୍ମେସନ୍ ହେଇଥିଲା, କେଉଁ କମିଟି ରେକମେଣ୍ଡେସନ୍ ହେଇଥିଲା, ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଏ ବ୍ୟାଙ୍କକୁ କ'ଣ କହନ୍ତି? ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ କହନ୍ତି। କ'ଣ କହନ୍ତି କହିଲେ ନା ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ, ସବୁ ବ୍ୟାଙ୍କ ମାନଙ୍କର ରାଜା RBI bank. Clear? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 21 ନମ୍ବରଟା କ'ଣ କହୁଛି କହିଲେ, what is the role of ombudsman in a bank? ଗୋଟେ ବ୍ୟାଙ୍କର ଅମ୍ବୁଡସମ୍ୟାନ୍ ମାନେ କ'ଣ ବୁଝନ୍ତି? ଅମ୍ବୁଡସମ୍ୟାନ୍ଟା କ'ଣ, ମାନେ କ'ଣ କହିଲେ ଜିନିଷଟା କ'ଣ ନା ଏଟା ଗୋଟେ to provide quality and speedy redressal of grievances of customer. ବୁଝିପାରିଲେ କି ନାହିଁ? ସପୋଜ ଆପଣ ବ୍ୟାଙ୍କକୁ ଯାଉଛନ୍ତି, ଆପଣ ବ୍ୟାଙ୍କ ଆପଣଙ୍କୁ କିଛି ହଇରାଣ କରୁଛି, ଆପଣ ଡାଇରେକ୍ଟ କୁହନ୍ତୁ, ଆପଣ ଅମ୍ବୁଡସମ୍ୟାନରେ କେସ୍ଟେ କରିଦେବେ। କାରଣ ସବୁ ବ୍ୟାଙ୍କକୁ ମାନେ କ'ଣ କହିଲେ ତଦାରଖ କରୁଛି ଆପଣଙ୍କର ଅମ୍ବୁଡସମ୍ୟାନ୍। ଯଦି ଆପଣଙ୍କର କେହି କିଛି ଶୁଣୁନାହାନ୍ତି ଆପଣଙ୍କ କଥା କି କିଛି ଗୋଟେ ହେଉନି, ତ ଆପଣ ଗୋଟେ ଗ୍ରିଭାନ୍ସ ଦେଇପାରିବେ, ଆପଣ ଗୋଟେ ଅପିଲ କରିପାରିବେ ସେ ବ୍ୟାଙ୍କ ନାଁର, ସେଇ ଯେଉଁ ବ୍ୟାଙ୍କ ଏମ୍ପ୍ଲୟି ନାଁର, କି ମୋତେ ଏଇ ପ୍ରକାର ସେ ହାରାସମେଣ୍ଟ କ୍ରିଏଟ୍ କଲେ, ବୁଝିଲେ? ତେଣୁ ଅମ୍ବୁଡସମ୍ୟାନ୍ ରିଲେଟେଡ଼ଟା କ'ଣ ପାଇଁ ନା ପ୍ରୋଭାଇଡ଼ କରିବା ପାଇଁ quality and speedy redressal of grievances customer. Customer ମାନଙ୍କର ଯେଉଁ ଶିକାୟତଟାକୁ ସ୍ପିଡିଲି ରିଜଲ୍ଭ କରିବା ପାଇଁ ଆପଣଙ୍କର ଅମ୍ବୁଡସମ୍ୟାନ୍ ୱାର୍ଡ ମାନେ ୟୁଜ୍ ହୁଅନ୍ତି, ବୁଝିଲେ? ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22 ଆସନ୍ତୁ, ମୁଁ ଆପଣଙ୍କୁ କହୁଛି, ମାଇଣ୍ଡ ଖୋଲିକି ଶୁଣିବେ। ଯେଉଁ SLR is determined by RBI. SLRଟାକୁ determine କିଏ କରେ? RBI କରେ। RBI ନା ସରି, SLR ର ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ଡାଇରେକ୍ଟ ମନେ ରଖନ୍ତୁ, ଷ୍ଟାଚୁଟାରୀ ଲିକ୍ୱିଡ ରେସିଓ। ଆସନ୍ତୁ, ଯେତିକି ଆପଣଙ୍କ କନଫ୍ୟୁଜନ୍ ଟର୍ମ ଅଛି, ବହୁତ କନଫ୍ୟୁଜନ୍ ଲାଗେ, ମୁଁ ତାକୁ ଗୋଟିଏ ଜାଗାରେ ଲେଖିଦେଉଛି, ମାଇଣ୍ଡ ଖୋଲିକି ଶୁଣିବେ। ଯେମିତି ଆପଣଙ୍କର ଗୋଟେ RRR ହେଲା ମାନେ ରେପୋ ରେଟ୍, ଆଉ ଗୋଟେ ରିଭର୍ସ ରେପୋ ରେଟ୍, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ କହିଲେ CRR, cash reserve ratio, ଆଉ ଗୋଟେ ହେଉଛି SLR। ଏତିକି ଟର୍ମ ଭିତରେ ଆପଣ ସବୁବେଳେ କନଫ୍ୟୁଜନ୍ ଥାନ୍ତି। ମୁଁ ଆପଣଙ୍କୁ 2 ମିନିଟ୍ ଭିତରେ କନଫ୍ୟୁଜନ୍ ଦୂର କରିଦେଇ, ମାଇଣ୍ଡ ଖୋଲିକି ଶୁଣନ୍ତୁ। ଦେଖନ୍ତୁ, ଗୋଟେ ପଟରେ ମୁଁ ଲେଖିଲି RBI, ଯେଉଁ ବ୍ୟାଙ୍କ ଅଫ୍ the bank, ସବୁ ବ୍ୟାଙ୍କର ରାଜା RBI, Reserve Bank of India.
ଆଉ ଗୋଟେ ସାଇଡ଼୍ରେ ଲେଖିଲି commercial bank। Commercial bank, commercial bank ମାନେ ଯେଉଁ ଜାଣିପାରୁଛନ୍ତି କି ନାହିଁ, ଯେଉଁ PNB ରହିଲା, କାନାରା ବ୍ୟାଙ୍କ ରହିଲା, SBI ରହିଲା, ଯେତେ ସବୁ ବ୍ୟାଙ୍କ ସବୁ ଆମେ ଦେଖୁଛନ୍ତି, ବୁଝିଲେ? ଆଉ ରହିଲେ ଗୋଟେ ସାଇଡ଼୍ର କ'ଣ ନା କଷ୍ଟମର। କଷ୍ଟମର ମାନେ ଆମେ ହିଁ ସବୁ। ଆମକୁ କିଛି ଲୋନ୍ ଦରକାର, ଆମେ କେଉଁଠିକି ଯାଉଛନ୍ତି? ବ୍ୟାଙ୍କ ପାଖକୁ ଯାଉଛନ୍ତି। ବ୍ୟାଙ୍କ ଆମକୁ କିଛି ଲୋନ୍ ଦେଉଛି, କିଛି ସୁଧ ଦେଉଛନ୍ତି। ଆମେ ତାକୁ ସୁଧ ଦେବା ଦ୍ୱାରା ସିଏ ଆମକୁ କିଛି ଲୋନ୍ ଦେଉଛି। କିନ୍ତୁ ବ୍ୟାଙ୍କର ଫେରେ ଯେତେବେଳେ ଦରକାର, ସିଏ କେଉଁଠୁ ଫେରେ ଆଣୁଛି? ବ୍ୟାଙ୍କ ସପୋଜ ଦିବାଳିଆ ହେଇଗଲା, ତାକୁ କିଛି ଦରକାର, କ'ଣ କିଛି ପଇସା ଦରକାର, ସିଏ ଯାଇକି RBI ପାଖରେ ପହଞ୍ଚିବ। RBI ସେଇଠୁ ତାକୁ କିଛି ପଇସା ଦେବ କି ନେ କିଛି ପଇସା। କିନ୍ତୁ କେହି ତ କାହାକୁ ଖାଲିରେ କିଛି ଦିଅନ୍ତିନି। ତ RBI ଯେତେବେଳେ ଲୋନ୍ ଦେଉଛି, ତ ସିଏ ବି କିଛି ସୁଧ ନେବ। କାହାଠୁ? କମର୍ସିଆଲ ବ୍ୟାଙ୍କଠୁ। ତ ସେଇ ଯେଉଁ ରେଟ୍ର ସୁଧଟା ନିଏ, ସେଟା କ'ଣ କହନ୍ତି ଆମେ? ସେଟା କୁହନ୍ତି ରେପୋ ରେଟ୍। ଯେତିକି ରେଟ୍ର ସୁଧର RBI ଧାର ଦିଏ କମର୍ସିଆଲ ବ୍ୟାଙ୍କକୁ ସବୁ, ସେଟା କୁହନ୍ତି ଆପଣ କ'ଣ ନା ରେପୋ ରେଟ୍ କହନ୍ତି। କ୍ଲିଅର? ଆଚ୍ଛା, ଜଷ୍ଟ ଉଲ୍ଟାଟା ଭାବନ୍ତୁ ନା, ଯେତେବେଳେ RBIର ଦରକାର ପଡ଼ିବ, RBI ସେଠୁ କାହାଠୁ ଆଣିବ? RBI ସେଠୁ କମର୍ସିଆଲ ବ୍ୟାଙ୍କଠୁ ଆଣିବ। ତ କମର୍ସିଆଲ ସେଠୁ ବ୍ୟାଙ୍କ କ'ଣ କହିବ? ଆରେ, ମୁଁ ତ ଆଣିଥିଲି ଯେତେବେଳେ ତୁ ସୁଧ ନେଇଥିଲୁ, ତୁ ବି ଯେତେବେଳେ ସୁଧ ନେବୁ, ମୁଁ ବି, ତୁ ଯେତେବେଳେ ବି ତୋର ବି ଯେତେବେଳେ ଦରକାର ପଇସା, ମୁଁ ବି ସୁଧ ନେବି। ତେଣୁ ଯେତେବେଳେ କମର୍ସିଆଲ ବ୍ୟାଙ୍କ ଯେତେବେଳେ RBIକୁ ଦେବ କିଛି ପଇସା, ତ ସେତେବେଳେ ବି RBI ତାକୁ କିଛି ସୁଧ ଦେବ। କିନ୍ତୁ RBI ସେଟା ନିଜ ହିସାବରେ ଡିସାଇଡ଼୍ କରେ କେତେ ସୁଧ ଦେବ, କାରଣ RBIର ସେମିତି କିଛି ଦରକାର ନଥାଏ। ଯେହେତୁ ବ୍ୟାଙ୍କର ଅଧିକା ହେଇଯାଏ, ଛୁଟି ଦିନ ହେଇଯାଏ, ସିଏ ଲସ୍ରେ ପଡ଼ିଯିବ ବୋଲି RBI ତା ଉପରେ ଦୟା କରିକି କିଛି ପଇସା ତା ପାଖକୁ ଆଣେ। କିନ୍ତୁ ଯେହେତୁ ଆଣେ, ତାଙ୍କର କିଛି ଲସ୍ ନ ହଉ, ସେଥିପାଇଁ କିଛି ସୁଧ ବି ଦିଏ। ଯେଉଁ ସୁଧଟା ଦିଏ, ସେଟାକୁ RBI decide କରେ। କିନ୍ତୁ ଯେହେତୁ କମର୍ସିଆଲ ବ୍ୟାଙ୍କରୁ RBI ପାଖକୁ ଆସେ, ସେଟା ପାଇଁ ରିଭର୍ସ ହୁଏ। ସେଟା ସେଥିପାଇଁ କହନ୍ତି ରିଭର୍ସ ରେପୋ ରେଟ୍। ଯେଉଁ ରେଟ୍ ଅନୁସାରେ, ଯେଉଁ ପରସେଣ୍ଟେଜ ଅନୁସାରେ ଲୋନ୍ କମର୍ସିଆଲ ବ୍ୟାଙ୍କରୁ ଆପଣଙ୍କର ଆସେ କେଉଁଠିକି? RBI ପାଖକୁ, ସେଇଟା କହନ୍ତି RRR। ବୁଝିଲେ? ଆଚ୍ଛା, ଦୁଇଟା ଟର୍ମ ଆପଣଙ୍କ ସରିଗଲା। ଆଉ ଗୋଟେ ରହିଲା CRR, ଆଉ ଗୋଟେ ରହିବ SLR। ଶୁଣନ୍ତୁ, ଆସନ୍ତୁ, ମୁଁ ଆପଣଙ୍କୁ ଫେର RBI ଗୋଟେ ସାଇଡ଼୍ରେ ଲେଖିଲି, ଆଉ ଗୋଟେ ସାଇଡ଼୍ରେ ଲେଖିଲି କ'ଣ? ଯେତିକି କମର୍ସିଆଲ ବ୍ୟାଙ୍କ ରହିଲେ। କମର୍ସିଆଲ ବ୍ୟାଙ୍କ ସବୁ କେଉଁଠୁ ଯେଉଁ ମାନେ କ'ଣ କଲେ ସବୁ ଆମେ ସବୁ ଯେଉଁ ଡିପୋଜିଟ୍ କରୁଛନ୍ତି ପଇସା, ସପୋଜ ଆପଣ କିଛି ଗୋଟେ ଡିପୋଜିଟ୍ ଆମାଉଣ୍ଟ କରିଦେଲେ, 5 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରିଦେଲେ, ସେ ପଇସାଟା ଆପଣ କେଉଁଠି ନେଇ ଡିପୋଜିଟ୍ କରୁଛନ୍ତି? ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ହଁ କି ନା? ତେଣୁ RBI ଚାହେଁନି ବ୍ୟାଙ୍କ ପାଖରେ ବହୁତ ପଇସା ହେଇଯାଉ ବୋଲି। ନହେଲେ ବ୍ୟାଙ୍କ କ'ଣ କରିବ? ସବୁ ଗରିବ ଲୋକଙ୍କୁ ଲୋନ୍ ଦେଇଦେବ, ତାଙ୍କଠୁ ତଣ୍ଟି ଚିପିକି ପଇସା ନେବ, ବୁଝିଲେ? ସେଥିପାଇଁ RBI କ'ଣ ଚାହେଁ? ସେ କିଛି ପଇସା କୌଣସି ପ୍ରକାର ତା ପାଖକୁ ନେଇ ଆସିବ ବୋଲି। ଯେଉଁ କଷ୍ଟମର ଯେଉଁ ପଇସା ଡିପୋଜିଟ୍ କଲେ, ତାକୁ RBI ତା ନିଜ ପାଖକୁ ନେଇ ଆସିବା ପାଇଁ ଗୋଟେ ଫେରା କ୍ରିଏଟ୍ କରେ। ସେଇଟା ହେଉଛି CRR। କ'ଣ ନା RBI କୁହେ, କିଛି ପରସେଣ୍ଟେଜ ତୁମେ ମୋ ପାଖର, ବ୍ୟାଙ୍କ ମାନେ କୁହେ, କିଛି କ୍ୟାସ୍ ମୋ ପାଖରେ ଆଣିକି ଗଚ୍ଛିତ ରଖ ତମ ନିଜର, ଏମିତି ଚଳିବନି। କିଛି ମୋ ପାଖରେ ତମ ଆଜି ଗୋଟେ କିଛି ନ୍ୟାଚୁରାଲ କାଲାମିଟି ହେଲା, ତମ ବ୍ୟାଙ୍କ ବୁଡ଼ି ଯାଉଛି, ତମର ଫେର ବ୍ୟାଙ୍କକୁ କେମିତି କ'ଣ ରକ୍ଷା କରାହେବ? ତମ ପାଖରେ ଲୋକମାନେ ପଇସା ଲଗେଇଛନ୍ତି, ତମ ବ୍ୟାଙ୍କ ବୁଡ଼ିଗଲେ ସେମାନେ ହଇରାଣ ହେବେ। ତେଣୁ ମୋ ପାଖରେ କିଛି ପଇସା ଥାଉ, ଯେଉଁଟା ତମ ବ୍ୟାଙ୍କ ବୁଡ଼ିଗଲେ ମୁଁ ସେ ଲୋକମାନଙ୍କୁ କିଛି ଦେବି। ସେଥିପାଇଁ RBI ଏଇ କଥା କହିକି କିଛି ପଇସା ନେଇକି RBI ତା ନିଜ ପାଖରେ ରଖେ, ବୁଝିଲେ? ଯେଉଁ ରେସିଓର ନୁହେଁ, ଯେଉଁ ଆମାଉଣ୍ଟଟାକି ନେଇକି ରଖେ, କ୍ୟାସ୍ ହିସାବରେ ରଖେ, ତ ସେଇଟା କ'ଣ କରନ୍ତି ନା cash reserve ratio। Cash reserve ratio, କାରଣ କ୍ୟାସ୍ ହିସାବରେ ନେଇକି RBI bank ପାଖରୁ ନେଇକି ରଖେ, ବୁଝିଲେ? ସେଇଟାକୁ କ'ଣ କହନ୍ତି ନା CRR, cash reserve ratio। ଆଉ କ'ଣ ଟର୍ମଟା ସରିଗଲା, ଥାର୍ଡ ଟର୍ମ ଆଉ ହେଉଛି SLR। SLR ଯେଉଁଟା ଏଠି କ୍ୱେଶ୍ଚନ୍ ପଡ଼ିଛି, କ'ଣ SLR full form ନା ଷ୍ଟାଚୁଟାରୀ ଲିକ୍ୱିଡ ରେସିଓ, ଏଇଟା ଫୁଲ୍ ଫର୍ମ। ତ ଏଠି କ'ଣ ପଡ଼େ? ଏଠି ବି ସେଇଆ। କ'ଣ ସେଇଆ କହିଲେ ନା ଆପଣଙ୍କର ଯେଉଁ କମର୍ସିଆଲ ବ୍ୟାଙ୍କ ସବୁ ରହିଲେ, ସିଏ କ'ଣ କରେ? ସିଏ କ'ଣ କମର୍ସିଆଲ ବ୍ୟାଙ୍କକୁ RBI କ'ଣ କୁହେ କହିଲେ, ଦେଖ, ଆଜି ତମର କିଛି ଗୋଟେ ସଡନ୍ ଗୋଟେ ନ୍ୟାଚୁରାଲ କାଲାମିଟି ହେଲା, ତମ ବ୍ୟାଙ୍କ ବୁଡ଼ିଗଲା, କିନ୍ତୁ ତମ ପାଖରେ ସିନା ପଇସା ଥିଲେ, ତମେ ଯାହାଙ୍କ ପାଖରୁ ପଇସା ଆଣିଛ, ମାନେ କଷ୍ଟମରଙ୍କ ପାଖରୁ ପଇସା ଆଣିଛ, ତାଙ୍କୁ ଦେବ। ସେଥିପାଇଁ RBI ଗୋଟେ ଅର୍ଡ଼ର ଦିଏ କେଉଁମାନଙ୍କୁ ନା କମର୍ସିଆଲ ବ୍ୟାଙ୍କକୁ। କ'ଣ ଅର୍ଡ଼ର ଦିଏ କହିଲେ ନା ତମେ ଯେଉଁ କଷ୍ଟମର ଯେତିକି ପଇସା ଦେଉଛନ୍ତି, ତା ଦେହରୁ କିଛି ପଇସା ତମେ ଗଚ୍ଛିତ ରଖ, ମାନେ ସବୁବେଳେ ଗଚ୍ଛିତ ଭଳିଆ ରଖିଥିବ। ଯେତେବେଳେ ବାଇଚାନ୍ସ ତମ ବ୍ୟାଙ୍କର କିଛି ଅସୁବିଧା ହେଇଯାଉଛି, ତମେ ଲୋକମାନଙ୍କୁ ଦେଇପାରିବ। କାରଣ ଗରିବ ଲୋକଟେ ପଇସା ଦେଇ ତମ ପାଖରେ ରଖିବା ପାଇଁ ତମେ ତାକୁ ସବୁ ଖର୍ଚ୍ଚ କରିଦେଲେ ହେବନି। ତ ତମେ ଯେଉଁ ପଇସାଟା ନିଜକୁ ନିଜେ ରଖିବ, ସେଇଟାର ନାଁ ହେଉଛି ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ, ବୁଝିଲେ ନା? ଏତିକି ଟର୍ମ ଆପଣ ମନେ ରଖିଥିବେ। ମୁଁ ଆଶା କରୁଛି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ ଲାଇକ୍ଟା ସହିତ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା। ବହୁତ କ୍ରିଟିକାଲ ଟର୍ମ, ମୁଁ ଆପଣଙ୍କୁ ବହୁତ ଇଜିରେ ବୁଝେଇବାକୁ ଚେଷ୍ଟା କଲି। ଏତିକି ଜିନିଷ ଜାଣିବାକୁ ବି ବହୁତ ଟାଇମ୍ ଲାଗେ, ବୁଝିଲେ କି ନାହିଁ? ତେଣୁ ମାଇଣ୍ଡ ଖୋଲିକି ଶୁଣନ୍ତୁ, ଥରକୁ ଦୁଇଥର ଶୁଣନ୍ତୁ, ଦୁଇଥର ନହେଲା ତୃତୀୟ ଥର ଶୁଣନ୍ତୁ, କାରଣ ଏଇ ରିଲେଟେଡ଼ ପରୀକ୍ଷାରେ ପଡ଼ୁଛି ଆଉ ପଡ଼ିବ, ପଡ଼ୁଥିବ ବି ଆଗକୁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 23 ନମ୍ବରଟା କ'ଣ କହିଛି ନା ଆପଣଙ୍କର money transfer through mobile is called। Money ଟ୍ରାନ୍ସଫରଟା mobile ଥ୍ରୋରେ ଯେଉଁ ଟ୍ରାଞ୍ଜାକ୍ସନ୍ ହୁଏ, ତ ସେଇଟା କ'ଣ କହନ୍ତି? ସେ ଟର୍ମଟା କ'ଣ କହନ୍ତି? IFSC ନା ATM ନା IMPS ନା IFS?
କ'ଣ କହିଲେ ନା ସେଟା ଆପଣ କ'ଣ କହନ୍ତି ନା IMPS। ଆଇଏମ୍ପିଏସ୍ର ଫୁଲ୍ ଫର୍ମ କ'ଣ ନା ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ମନେ ରଖିଥିବେ। ଆରଟିଜିଏସ୍ର ଫୁଲ୍ ଫର୍ମ ବି ପଡ଼େ। ଆରଟିଜିଏସ୍ଟା ଅଲଗା ଜିନିଷ, ଆମେ ଆଗକୁ ଡିସ୍କସନ୍ କରିବା, ଟେନସନ୍ ନିଅନ୍ତୁନି। Mainly money transfer through mobile app ହେଲେ ଇମିଡ଼ିଏଟ୍ ପେମେଣ୍ଟ ସିଷ୍ଟମ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। The rate at which RBI gives short term loans to the commercial bank. ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼େଇଲି, କହିଲି ବହୁତ ଭଲ ଭାବରେ, ତାପରେ କ୍ୱେଶ୍ଚନ୍ ବି ଆପଣଙ୍କ ପାଇଁ ସେଟ୍ କରିଦେଇଛି। କୁହନ୍ତୁ, RBI ଯେଉଁ ସର୍ଟ ଟର୍ମ ଲୋନ୍ଟା ଦିଏ କମର୍ସିଆଲ ବ୍ୟାଙ୍କକୁ, ସେଇଟାକୁ କ'ଣ ବୋଲି କହନ୍ତି କହିଲେ ଦେଖିବା। ନା ଯଦି ଆପଣ ଭଲସେ ଶୁଣିଥିବେ, ଆଖି ବୁଜା ମାରିଦେଇ ପାରିବେ, ରେପୋ ରେଟ୍। ଏଇଟା ଆପଣଙ୍କର ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଯେଉଁଟା ଫେରେ RBI ଯେଉଁ ଲୋନ୍ଟା ନିଏ ସର୍ଟ ଟର୍ମ ପାଇଁ, ସେଟାକୁ କ'ଣ କହନ୍ତି ନା ସେଟାକୁ ରିଭର୍ସ ରେପୋ ରେଟ୍ କହନ୍ତି। ବୁଝିଲେ ନା? ଚାଲ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ମନି is example. ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏକ୍ଜାମକୁ ଯିବାର ଜଷ୍ଟ ପୂର୍ବ 2 ଦିନ ଖଣ୍ଡେ ଆଗରୁ, ବେଶୀ ବି ଯିବେନି ଭିତରକୁ, କାରଣ ସବୁବେଳେ ପ୍ରତି 15-20 ଦିନ, ମାସର ଦେଢ଼ ମାସର ଥରେ ଲେଖା ଚେଞ୍ଜ ହୁଏ ଏଇସବୁ ରେଟ୍କୁ। ତେଣୁ ପରୀକ୍ଷାକୁ ଯିବାର ମାତ୍ର 2 ଦିନ କି 3 ଦିନ ପୂର୍ବରୁ ଆପଣଙ୍କର ଯେଉଁ ଆପଣଙ୍କର RR ହେଲା, ରେପୋ ରେଟ୍ ହେଲା, ଟ୍ରିପୁଲ୍ ଆର୍ ହେଲା, SLR ହେଲା, ଯେଉଁ ଆପଣଙ୍କର ଯେମିତି କ୍ୟାସ୍ ରିଜର୍ଭ ରେସିଓ ହେଲା, ତ ଏଇ ଯେଉଁ ଟର୍ମ ଗୁଡ଼ାକୁ, ରେଟ୍ ଗୁଡ଼ାକୁ ଆପଣ ଟିକେ ଦେଖି ଦେଇକି ଯାଇଥିବେ। କେତେ ଟର୍ମ ମାନେ 5% କି 4% ସବୁବେଳେ ଚେଞ୍ଜ ହୁଏ ନା, ଟିକେ ଦେଖି ଯାଇଥିବେ ଏକ୍ଜାମ ପୂର୍ବରୁ। ଶୁଣନ୍ତୁ ତ ଦେଖନ୍ତୁ, money is example. ମନିଟା ଗୋଟେ କାହାର ଏକ୍ଜାମ୍ପଲ୍ ନା ମନେ ରଖିଥିବେ, ମନି ଗୋଟେ ଫ୍ଲୋଟିଂ କ୍ୟାପିଟାଲ। ବୁଝିଲେ କି ନାହିଁ? ମନିଟା ଗୋଟେ କ'ଣ ନା ଫ୍ଲୋଟିଂ କ୍ୟାପିଟାଲ। ଫ୍ଲୋଟିଂ ମାନେ ବୁଝୁଛନ୍ତି ନା? ମାନେ ମୁଭେବୁଲ୍, ମାନେ ଷ୍ଟେବୁଲ୍ ନୁହେଁ, ସବୁବେଳେ ମୁଭେବୁଲ୍ କଣ୍ଡିସନ। ବୁଝିଲେ ନା? ତ ସେଇଟା ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ, Which T bill are included in India? କେଉଁ ଟି ବିଲ୍ଟା ଆପଣଙ୍କର ଇଣ୍ଡିଆର ଇନକ୍ଲୁଡେଡ୍? ଟି ବିଲ୍ ମାନେ କ'ଣ କହିଲେ? ଟ୍ରେଜେରୀ ବିଲ୍ଟା। କେଉଁଟା କହିଲେ? 90 ୱାନ୍ ନା 91 ଡେଜ୍ ନା 192 ଡେଜ୍ ନା ଆପଣ 364 ଡେଜ୍ ନା ଏଗୁଡ଼ିକ ସବୁ। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 27 ନମ୍ବରଟା କ'ଣ କହିଛି, What is a narrow money? Narrow money ମାନେଟା କ'ଣ ଆକ୍ଚୁଆଲି ଜାଣିଛନ୍ତି? ମନିଟାକୁ ବେସିକାଲି ଦୁଇ ଭାଗରେ ବିଭକ୍ତ କରାହେଉଛି। ଗୋଟେ ହେଉଛି ନେରୋ ମନି। କ'ଣ ନା money is basically divided two types. କ'ଣ କ'ଣ କହିଲେ ଶୁଣନ୍ତୁ। ପ୍ରଥମ ହେଉଛି ଆପଣଙ୍କ ଗୋଟେ ନେରୋ ମନି, ନେରୋ ମନି। ଆଉ ଗୋଟେ କ'ଣ କହିଲେ? ଆଉ ଗୋଟେ ହେଉଛି ବ୍ରୋଡ ମନି। ବୁଝିଲେ? ବ୍ରୋଡ ମନି। ତ ଏଇଠି ଆପଣଙ୍କ କ୍ୱେଶ୍ଚନ୍ କହିଛି ନେରୋ ମନିଟାର ମାନେ କ'ଣ କହିଲେ ଦେଖିବା। ନା ନେରୋ ମନି ମାନେ ମନେ ରଖନ୍ତୁ, the sum of currency in circulation in the demand deposits in bank. କିଛି ବୁଝିପାରିଲେନି? ଆସନ୍ତୁ ମୁଁ ଆପଣଙ୍କୁ ବୁଝାଉଛି, ଶୁଣନ୍ତୁ। ଯେଉଁ ଆକ୍ଚୁଆଲି RBI ନୁହେଁ କି, ବ୍ୟାଙ୍କ ଅଫ୍ the bank ମାନେ ରାଜା ବ୍ୟାଙ୍କ, ବୁଝିଲେ? ତ ଇଏ କ'ଣ ମନିଟାକୁ ବେସିକାଲି ଡିଭାଇଡ୍ କରିଦେଇଛି, ମାନେ ମନି ସପ୍ଲାଇଟାକୁ କ'ଣ ନା ମନି ସପ୍ଲାଇଟାକୁ ଡିଭାଇଡ୍ କରିଛି କେତେ ଭାଗରେ ନା ଆପଣଙ୍କର M1, M2, M3, M4, ଏଇ ଚାରିଟା ଭାଗରେ ଡିଭାଇଡ୍ କରିଦେଇଛି କ'ଣ RBI money ସପ୍ଲାଇଟାକୁ। ଯେଉଁ ଆପଣଙ୍କର M1, M2 ରହିଲା, ଏଇ ଦୁଇଟା ଟର୍ମଟାକୁ କ'ଣ କହୁଛନ୍ତି କହିଲେ ନା narrow money. Narrow money, narrow money ମାନେ କ'ଣ ଜାଣିଛନ୍ତି ନା? ପୁରା ଇଜିରେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ନେରୋ ମନି ମାନେ ଯେଉଁ ମନିଟା ଯେଉଁଟା ଇଜିଲି କ'ଣ ନା ଇଜିଲି କନଭର୍ଟେଡ୍ ହେଇପାରୁଥିବ, କନଭର୍ଟେଡ୍ ଟୁ କ୍ୟାସ୍, କ୍ୟାସ୍କୁ ଆପଣ ବହୁତ ଇଜିଲି କନଭର୍ଟ ହେଇପାରୁଥିବ ଯେଉଁ ମନିଟା, ସେଇଟା କହୁଛନ୍ତି ନେରୋ ମନି। ଆଉ ଯେଉଁ M3 ଆଉ M4, ଏଇ ଯେଉଁ ଦୁଇଟା କ'ଣ କହୁଛନ୍ତି ନା ବ୍ରୋଡ ମନି, ଯେଉଁ ମନିଟା ଇଜିଲି କନଭର୍ଟେବୁଲ୍ ନୁହେଁ, ଯେଉଁଟା not easily convertible, ବୁଝିଲେ? ଯେଉଁଟା ଇଜିଲି କନଭର୍ଟେବୁଲ୍ ନୁହେଁ, ତ ସେଇଗୁଡ଼ିକ ଆପଣଙ୍କର କ'ଣ କହିଲେ ନା ବ୍ରୋଡ ମନି। ଯେମିତି ଆପଣଙ୍କର ଏଇ ଯେଉଁ ଟର୍ମ ଅଫ୍ ଡିପୋଜିଟ୍ ସବୁ ହେଲା, ଇଏ ହେଲା, ଏଗୁଡ଼ା ସବୁ ଇଜିଲି କନଭର୍ଟ ହେଇପାରିବନି ନା, ସେଥିପାଇଁ M3, M4ଟା ହେଉଛି ବ୍ରୋଡ ମନି, ଆପଣ ନେରୋ ମନିଟା ହେଉଛି M1, M2। ଏଇ ଦୁଇଟା ଟର୍ମ ମନେ ରଖିବେ, ପରୀକ୍ଷାରେ ଅଲରେଡ଼ି ପଢ଼ି ସାରିଛି, ବୁଝିଲେ? ତ ନେରୋ ମନିଟା କ'ଣ ନା ଇଜିଲି ଯେଉଁ ମନିଟା କନଭର୍ଟ ହେଇପାରୁଥିବ କ୍ୟାସ୍କୁ, ବୁଝିଲେ ନା? ଚାଲନ୍ତୁ ଆମେ 28କୁ ଯିବା। ତ ଦେଖିଲେ 28 ନମ୍ବର କ'ଣ କହୁଛି ଶୁଣନ୍ତୁ। The bank cheques are processed by using bank cheque. ବ୍ୟାଙ୍କର ଯେଉଁ ଆପଣ ଗୋଟେ ଚେକ୍, ସପୋଜ ଆପଣ ଗୋଟେ ଚେକ୍ ପ୍ରଡ୍ୟୁସ୍ କଲେ, ତ ସେ ଚେକ୍ ଗୁଡ଼ାକ କେମିତି ପ୍ରୋସେସ୍ଡ ହୁଏ କହିଲେ ନା ମନେ ରଖିଥିବେ MICR through. MICR ଫେର କ'ଣ ନା ମ୍ୟାଗ୍ନେଟିକ୍, ଶୁଣୁନାହାନ୍ତି ଫୁଲ୍ ଫର୍ମ କହୁଛି, magnetic character recognition or recognition ଯେଉଁଟା ବି କୁହନ୍ତୁ, ବୁଝିଲେ? ଚାଲିଲେ 29କୁ ଯିବା। Cheap money means, cheap money ମାନେ କ'ଣ? ଚିପ୍ ମାନେ କ'ଣ ଦେଖୁଛନ୍ତି? ମାନେ ଶସ୍ତା ମନି, ମାନେ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଯେଉଁ ମନିର ଇଣ୍ଟରେଷ୍ଟ ରେଟ୍ଟା କମ୍, ସେଇଟାକୁ ଆମେ କହୁଛନ୍ତି ଚିପ୍ ମନି, ବୁଝିଲେ? ଚାଲନ୍ତୁ ଆମେ 30କୁ ଯିବା। ଆଉ ଏଇଟା ହେଉଛି ଆମ ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍।
ଆପଣଙ୍କୁ କେମିତି ଲାଗିଲା କହିବେ। ଯଦି ଆପଣ ଲିଟରାଲି ଆପଣଙ୍କ ମନକୁ ଛୁଇଁଥିବ ଆଉ ମୋ ପଢ଼ା ଷ୍ଟାଇଲ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଜଣେଇବେ। ଆମେ ଆହୁରି ଯେଉଁ ଆପଣଙ୍କର ଇକୋନୋମିକ୍ସର ବହୁତ ସାରା ଟର୍ମ ଅଛି, ଯେମିତି ଆପଣଙ୍କର ଇନଫ୍ଲାସନ୍ ହେଲା, ଡିଫ୍ଲାସନ୍ ହେଲା, ଯେମିତି ଆପଣଙ୍କର ଯେଉଁ ସବୁ ଅନଏମ୍ପ୍ଲୟମେଣ୍ଟ ହେଲା, ଏଇସବୁ ଜିନିଷକୁ ଆମେ ସିଜନାଲ୍ ଏମ୍ପ୍ଲୟମେଣ୍ଟ କ'ଣ, ନନ୍ ସିଜନାଲ୍ କ'ଣ, ଏଗୁଡ଼ା ସବୁ ଆମେ ୟା ପୂର୍ବ ଡିସ୍କସନ୍ କରିଚାଲିବା। ପୁରା ଆପଣଙ୍କର ସବୁ ଏସ୍ପେକ୍ଟରୁ ମୁଁ ଆପଣଙ୍କୁ ପୁରା ବୋଲ୍ଡ କରିକି ଛାଡ଼ିବି, ବୁଝିଲେ? ବାସ୍, ଆପଣମାନଙ୍କୁ ମୋର ଗୋଟିଏ କଥା ରହିବ, କଥାଟିଏ ମୋର ରଖିବେ, ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି, ଏତିକି ମୋ କଥା ଆପଣ ରଖୁନାହାନ୍ତି। ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସାଙ୍ଗମାନଙ୍କୁ ବି କହିକି ସବସ୍କ୍ରାଇବ୍ଟେ କରାନ୍ତୁ। ଆମେ ଆମର ପରିବାରଟିକୁ ବଢ଼େଇବା। କ୍ଲିଅର? ଆଚ୍ଛା କୁହନ୍ତୁ, ହାର୍ଡ଼ କରେନ୍ସି ମାନେଟା କ'ଣ କହିଲେ ଦେଖିବା ନା। ହାର୍ଡ଼ କରେନ୍ସି ମାନେ ହେଉଛି a currency which is paid for loan. ଯେଉଁ କରେନ୍ସିଟାକୁ ଲୋନ୍ ପାଇଁ ଦିଆଯାଏ, ସେଇଟା କୁହନ୍ତି ହାର୍ଡ଼ କରେନ୍ସି, ବୁଝିଲେ? ଯେଉଁଟା don't easily fluctuate, ଯେଉଁ ମନିଟା ଫ୍ଲକ୍ଚୁଏଟ୍ ହୁଏନି, ବୁଝିଲେ, ସେଇ ମନିଟା ହେଉଛି ହାର୍ଡ଼ କରେନ୍ସି। ଏକ୍ଜାମ୍ପଲ୍ ଦେବି, ଶୁଣନ୍ତୁ। ଏକ୍ଜାମ୍ପଲ୍ ଯେମିତି ଆପଣଙ୍କର ୟୁରୋ ୟେନ୍ ହେଲା, ୟୁରୋ ୟେନ୍ ଏଇଟା ହେଉଛି ହାର୍ଡ଼ କରେନ୍ସି। ଯେମିତି ଆପଣ US dollar, ଏଇଟା ବି ଗୋଟେ ହାର୍ଡ଼ କରେନ୍ସି, ପରୀକ୍ଷାରେ ପଡ଼ିଯିବ ଏକ୍ଜାମ୍ପଲ୍। ଯେଉଁ ଆପଣ ଯେମିତି ହେଲା ସିଙ୍ଗାପୁର ଡଲାର, ସିଙ୍ଗାପୁର ଡଲାର, ଏଇଗୁଡ଼ିକ ହେଉଛି ହାର୍ଡ଼ କରେନ୍ସିର ଏକ୍ଜାମ୍ପଲ୍। କ୍ଲିଅର? ତ ଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଯଦି ଆପଣ ମନକୁ ଛୁଇଁଥାଏ, ତାହେଲେ ଆପଣ ଜଣେଇବେ ଆପଣଙ୍କ ଭଲ ପାଇବା। ଆଉ ଯଦି ଆପଣ ୟାର PDF ବି ଚାହୁଁଥାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। ମୁଁ 1 ଟୁ 2 ଡେଜ୍ ଭିତରେ ୟାର PDFଟା ଆପଣଙ୍କୁ ସେୟାର କରିଦେବି, ବୁଝିଲେ, ୱିଥ୍ ଆନ୍ସର୍। କ୍ଲିଅର? ଧନ୍ୟବାଦ, ଫେର ଦେଖା ହେବା ନୂଆ କ୍ଲାସ୍ରେ। Thank you.